ଇଚ୍ଛା ହେଲାଣି। ତୁ ତ ବାଲି ସାହି ଟୋକାକୁ ଦେଖିଲେ ଅନେଇବାକୁ ଇଚ୍ଛା ହଉଥିବ, ହସିବାକୁ ବି ଇଚ୍ଛା ହଉଥିବ, ଆଉ ଲାଜେଇ ଲାଜେଇ କଥା ବି ହେବାକୁ ଇଚ୍ଛା ହଉଥିବ।
ହଁ, ମୁଁ ଯେତେବେଳେ ଆମ ଗାଁ ପୋଖରୀ ପାଖରେ ଥାଏ, ଆରପଟ ତୁଠରେ ଯଦି ଟୋକାମାନେ ଗାଧଉଥିବେ, ତାଙ୍କୁ ଦେଖିଲେ ମୋ ଦେହ ଭିତରଟା ଖାଲି କଣ ହେଇଯାଏ। ଆଉ ମୁଁ ପାଣି ଭିତରେ ତାଙ୍କୁ ଖାଲି ଗୋଡ଼ିଏ ପର୍ଯ୍ୟନ୍ତ ଚାହିଁ ରହିଥାଏ। ଆଉ କଣ କହିଲ, ରାତିରେ କେତେ ଟୋକା ସପନରେ ଆସୁଥାନ୍ତି।
ଆ ଧ।
ନାଇଁ, ଥାଉ।
ଏ ଉକୁଣି, ତୋର ଯଦି ବାହା ହେବାକୁ ଇଚ୍ଛା ହେଲାଣି, ତାହେଲେ ତୁ ସିଲେଇ କରିବୁ କଣ? ହଉ ଛାଡ଼, ତୋ ସିଲେଇ କାମ କେତେ ବାଟ ଗଲା?
ଏଇଠି ମୁଣ୍ଡ ସାରେ, ଏଇ ନିଆଁ।
ଓଲୋ। ଏ ଉକୁଣି, ଏଇଟା ତୁ କାଜ ବଟମ କରିଛୁ ଟି?
କଣ? ହଁ।
ଯଦି ହଁ, ତାହେଲେ ଏଇ କାଜ ଟିକକ ବଡ କଲୁନି। ଶଳା, ଏ ବଟମ ପଶିବଟି? ଶଳା, ବଡ ବଟାମକୁ ଛୋଟ କାଜ। ଶଳା, କାଜ ଛିଡ଼ିକି ଛେଚରା ହେଇଯିବ।
ଇଏ ମୁଣ୍ଡ ସାରେ, ମୁଣ୍ଡ ସାରେ, ମୁଁ କଣ କହୁଥିଲି କି, ମତେ ଟିକେ ତମ ଯନ୍ତ୍ର କାମ ଶିଖେଇ ଦଉନା।
ଓଲୋ। ଓଲୋ। ଯନ୍ତ୍ର ଶିଖିବୁ? ହଉ, ଆ ଧ।
ନାଇଁ, ଥାଉ।
ଟିକେ ପାଖକୁ ଆ। ତୁ ଯନ୍ତ୍ର କାମ ଶିଖିବା ପୂର୍ବରୁ ଟିକେ ପାର୍ଟସ ବିଷୟରେ ଜାଣି। ହଉ, ଆ। ଏଇଠି ଆ, ଏଇଠି ବ। ଏଇଟା ହଉଛି ସଟଲ।
ହଁ, ସତଲ।
ହଁ, ଏଇଟାକୁ ସଦାବେଳେ ତେଲିଆ ରଖୁଥିବୁ। ଶଳା, ତେଲ ନଦେଲେ ଖାଲି କଟ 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 କଟ, ଆଉ ତେଲ ଦେଇଦେଲେ
ତାପରେ ସର ସର ହବ, ଜମା ସାଉଣ୍ଡ ଶୁଭିବ ନାହିଁ।
ତୁ ଶଳା ହଠାତ୍ ଜଲ୍ଦି କାମ ଶିଖିବୁ।
ମୁଁ ଜଲ୍ଦି କାମ ଶିଖିବି। ତମେ କେମିତି ଜାଣିଲ?
ତୁ ହଠାତ୍ ଡରୁଛୁ। ଆ ଧ।
ନାଇଁ, ଥାଉ।
ହଉ, ପାର୍ଟସ ବିଷୟରେ ଜାଣିଲୁ, ଏବେ ମେସିନ କାମ।
ମୁଣ୍ଡ ସାରେ।
ଆ ମେସିନ।
ହଉ ହଁ, ମୁଁ ଯାଉଛି ମୁଣ୍ଡ ଯା।
ଆଗକୁ ଆ। ବସିଯିବ।
ମୁଣ୍ଡ ସାରେ,
ଓଲୋ।
ମୁଁ କଣ କହୁଥିଲି କି, ତମେ ମତେ ଯଦି କାମ ଶିଖଉଛ ନା, ମତେ ଭାରି ଭଲ ଲାଗୁଛି।
ହଁ। ହଁ, ଆହୁରି ମଜା ଲାଗିବ। ତୁ ଯେତେବେଳେ କାମ ଶିଖି ଅଣ୍ଡରୱାର, ଚଡ଼ି, କାଛିଆ, ବ୍ରା ସିଲେଇ କରିବୁ, ତୋତେ ଆହୁରି ମଜା ଲାଗିବ।
ଇ ମା! ଏଇଠି ମୁଣ୍ଡ ସାରେ, ମୁଁ କଣ କହୁଥିଲି କି, ତମେ ଡେଲି ମୋ ପାଖରେ ରହି ମତେ ଶିଖାଅ, ତା ନହେଲେ ନା ମୁଁ ସବୁ କିଛି ଭୁଲିଯିବି।
ଓଲୋ। ହଁ। ହଁ,
ହଁ।
ଭୁଲି ଯାଉଛୁ କାଇଁ? ଆ ଧ।
ନାଇଁ, ଥାଉ।
ଶଳା, ଧରିବୁନି ତ ଶଳା ଶିଖିବୁ କେମିତି?
ଥାଉ। ଇଲୋ ବୋଉଲୋ, ମୋର କୁଣ୍ଡେଇ ହେଲା ଲୋ। ଇଲୋ ବାପା ଲୋ, ମୋର କୁଣ୍ଡେଇ ହେଲା ଲୋ। ଏ ମୁଣ୍ଡ ସାରେ, ମୋର କୁଣ୍ଡେଇ ହେଲା ଲୋ।
ଓଲୋ, ଓ କୁଣ୍ଡଉଛି, ତୁ ଧୈର୍ଯ୍ୟ ଧର। ଏବେ ସେତିକିରେ ଶାନ୍ତି ହ।
ଓହୋ, ମୁଁ କଣ କହିବି କି, ମତେ ତ ଜମା ସେ ବେମାରୀ ଛାଡୁନି।
ହଁ। ଆବେ ସେଇ ତ ଏଇ କୁଣ୍ଡିଆ ରୋଗଟା ମଝିରେ ମଝିରେ ବ୍ରେକ୍ ଡ୍ୟାନ୍ସ ଭଳିଆ ବାହାରୁଛି, ତାର ପ୍ରତିକାର କରୁନୁ।
ମୁଣ୍ଡ ସାରେ, ୟାର ପ୍ରତିକାର କରା ହଉଛ ତମେ।
ମାନେ?
ମାନେ ମୁଁ ତମକୁ ବହୁତ ଭଲ ପାଏ।
ହଁ।
I love you ମୁଣ୍ଡ ସାର୍, I love you.
O.
ହିଟ୍ କର ଆଲୋ ଜଳିବଲ ନାଲି ବତି କ୍ୟାଲକୁଲେଟର। ଧର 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 ମତେ ହିଟ୍ କର ଆଲୋ ହିଟ୍ କର, ଜଳିବଲ ନାଲି ବତି ଇଣ୍ଡିକେଟର। ଆରେ ଧକ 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 ହଉଛି, କରେଣ୍ଟ ଦେଲେ ମୁଁ ଖାଉଛି, ଧକ ଧକ ହଉଛି, କରେଣ୍ଟ ଦେଲେ ମୁଁ ପାଉଛି। ଦେଖ ଟିକେ ପକେଇଲ ଥର୍ମୋମିଟର। ହଉ, ଧର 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 ମତେ ହିଟ୍ କର, ଜଳିବଲ ନାଲି ବତି ଇଣ୍ଡିକେଟର। ତୋର ମିଟର କରେଣ୍ଟ ଟିକିଏ କମେଇକି ଛାଡ଼େ, ଲାଗୁଛି ତ ମତେ ଡର। ଟିକେ ଧର ଧର ନା, ଟିକେ ଧର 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 ମତେ ହିଟ୍ କର ଆଲୋ ହିଟ୍ କର, ଜଳିବଲ ନାଲି ବତି ଇଣ୍ଡିକେଟର। ଟିକେ ଧର ନା, ଏ ଆସ ଟିକେ ଧର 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 ମତେ ହିଟ୍ କର, ଆଲୋ ଜଳିବଲ ନାଲି ବତି ଇଣ୍ଡିକେଟର। ଆରେ ମେନ୍ ସୁଇଚରେ ହାତ ମାରିବାକୁ ମୁଁ ପାଟି କରିଛି ମନା। ମେନ୍ ସୁଇଚରେ ହାତ ମାରିବାକୁ ଅଜା ତୁ କରିଛି ମନା। କେମିତି ଟିକେ ଧର, ଟିକେ ଧର, ଟିକେ ଧର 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 ମତେ ହିଟ୍ କର ହିଟ୍ କର, ଜଳିବଲ ନାଲି ବତି ଇଣ୍ଡିକେଟର। ଆରେ ଧକ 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 ହଉଛି, କରେଣ୍ଟ ଦେଲେ ମତେ ମାରୁ, ଧକ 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 ହଉଛି, କରେଣ୍ଟ ଦେଲେ ମୁଁ ମାରୁ। ଦେଖ ଟିକେ ପକେଇ ତ ଥର୍ମୋମିଟର। ଏ ଧର, ଏ ଧର ନା, କାହିଁକି ଧର ନା, ଧର ଆଲୋ ଧର, ଆଲୋ ଧର, ଏ ଧର ଆଲୋ ଧର, ଆଲୋ ଧର।
ଇଏ କଣ ଚାଲିଛି? ହୋ ମୁଣ୍ଡ ସାରେ, ହୋ ମୁଣ୍ଡ ସାରେ, ହୋ ମୁଣ୍ଡ ସାରେ, କି ସିଲେଇ ଶିକ୍ଷା ଦଉଛ? ନା ନା, କି ସିଲେଇ ଶିକ୍ଷା ଦଉଛ? ଦି ଜଣ ଯାକ ଏକାଠି ଭିଡା ଭିଡି ହେଇକି ତାକୁ ଢୋ କରୁଛ।
ଅଜା, ଅଜାଲୋ, ଏ ମୁଣ୍ଡ ସାର ପରା ମୋର ଚୁଚୁଥିଲେ।
ହଁ, ଓ ଇଏ ତୋର କଣ ଚୁଚୁମୁଥିଲେ?
ଅଜା, ମୋର ପରା ଆଙ୍ଗୁଠି ଚୁଚୁମୁଥିଲେ।
ହଁ, ଏ ସେଇଟାକୁ କାହିଁକି ଚୁଚୁମୁଥିଲେ?
ଅଜା, ସିଏ ମୋର ଚୁଚୁମିବେନି, ମାନେ ଛୁଞ୍ଚି ପଶିଯାଇଥିଲା ଆଙ୍ଗୁଠିକି, ସିଏ ପାଟିରେ ଚୁଚୁମୁଥିଲେ, ବ୍ଲଡ ବାହାରିଥିଲା ହେଲା।
ହଁ, ଉକୁଣି ମୋ ଠାରୁ ହାତ କାମ ଶିଖୁଥିଲା, ଛୁଞ୍ଚି ପୋଡ଼ି ହେଇଗଲା, ସେଥିପାଇଁ ଟିକେ ବ୍ଲଡ ବାହାରିଲା, ଚୁଚୁମି ଦେଲି। ଆଉ
ଭଲ ଭଲ ମୁଣ୍ଡ ସାରେ, ଯାହା ହଉ ମୋ ନାତୁଣୀର ବ୍ଲଡ ଫ୍ଲଡ ବାହାରିଲେ ତମେ ଚାଟି ଚୁଟି ସଫା କରିଦଉଛ। ଆଉ ଭଲ ଏ ମୁଣ୍ଡ ସାରେ, ଆଉ ମୋ ନାତୁଣୀ କି ସିଲେଇ କାମଟା ଶିଖିବାଟା କେତେ ବାଟ ଗଲା?
ବୋଲ, ସିଏ
ହଁ
ହାତ କାମଟା ପୁରା କମ୍ପ୍ଲିଟ, ଆଉ ରହିଲା ମେସିନ କାମ।
ହଁ, ମେସିନ କାମ ଇଏ ଏଇଠି ପରା ମେସିନ ଥୁଆ ହେଇଛି।
ହଁ
ଦେଖୁଛ ଦେଖୁଛ ମୁଣ୍ଡ ସାରେ, ଏଇଟା ଗୋଟେ ହଉଛି।
ହଁ,
ମା ସମଝ ଛୁଆଟା, ଆଉ ତାକୁ ଟିକେ ଜଲ୍ଦି ଜଲ୍ଦି କାମଟା ଶିଖେଇ ଦିଅ।
ସବୁ ଜାଣିଛି ପୁରା। କଣ ଶିଖେଇବି? ଟିକେ ଶିଖିଥିବ କି ନାହିଁ ଖାଲି ତ।
କେତେ ଖୁସି ଭଗବାନ ଆଜି ମୋ ଉପରେ ଉଜାଡ଼ି ଦେଇଛନ୍ତି।
ଦେଖ ରୁଷାଲି, କଲେଜ ଡ୍ରାମାର ଅଭିନୟ କରିସାରିବା ପରେ ମୁଁ ତମକୁ ଭଲ ପାଇ ବସିଲି। ଆଉ ଆଜି ଭଲ ପାଇବାଟା ବାହାଘରଠୁ ଆରମ୍ଭ କରି ଆମକୁ ବାସର ରାତି ପର୍ଯ୍ୟନ୍ତ ନେଇ ଆସିଛି। ପ୍ରତ୍ୟେକ ନବବିବାହିତ ଦମ୍ପତିମାନଙ୍କ ଜୀବନରେ ଏଭଳି ଏକ ରାତ୍ରି ମାତ୍ର ଥରୁଟିଏ ଆସେ। ଆଉ ଆଜି ଭଳି ଏକ ପବିତ୍ର ରାତିରେ ତମେ କ'ଣ ଚୁପ୍ ରହିଲେ ଚଳିବ? କୁହ ରୁଷାଲି, ଆରେ କିଛି କଥା କୁହ। ଓଢ଼ଣା ଖୋଲ ରୁଷାଲି, ତମର ବଧୂବେଶକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ଆରେ ଖୋଲ ନା।
ଆରେ ଆରେ, ମୋ ବଧୂବେଶକୁ ସେମିତି ଦେଖିବ ନା କଣ? କିଛି ଦବାକୁ ପଡିବ ନା।
ହଁ, କିଛି ତ ଦବାକୁ ପଡ଼ିବ, ନିଶ୍ଚୟ ଦେବି, କିନ୍ତୁ କଣ ଦେବି, କଣ ଦେବି? ହଁ, ଏ ରୁଷାଲି, ଟିକେ ପାଖକୁ ଆସିଲ।
ହଁ, କଣ ଦବ?
ଆରେ ଦୂର ଥିଲେ କଣ ସବୁ କିଛି ଦେଇ ହୁଏ? ଆରେ ପାଖକୁ ଆସ।
କଣ ଦବ ତ କୁହ।
ଦେବି ତ ନିଶ୍ଚୟ, କିନ୍ତୁ ତମେ ଆଖି ବନ୍ଦ କଲେ ଯାଇକି ମୁଁ ଦେବି।
ହଁ, ଆଖି ବନ୍ଦ କରିବି? ନା ବାବା ନା।
ଆରେ ଏମିତି ଏକ ଜିନିଷ ଦେବି ଯେ ତମେ ଆଖି ଖୋଲିଥିଲେ ଭଲ ଲାଗିବନି। ସେଇଥିପାଇଁ ମୁଁ କହୁଛି ଟିକେ ଆଖିଟା ବନ୍ଦ କର।
ଠିକ ଅଛି।
ଆରେ ବାহ, କଣ ମ୍ୟାଡାମ, ଏତିକିରେ ଖୁସି ନା ଆଉ କିଛି ଦେବି?
ନା ବାବା ନା, ଏତିକିରେ ମୁଁ ଜମା ସନ୍ତୁଷ୍ଟ ହେଇପାରିବିନି। ଛନ୍ଦି ହେଇ ରହିଥିବି ତମ ବାହୁ ବନ୍ଧନରେ, ଆଉ ଅଳ୍ପ ଅଳ୍ପ ଲାଜ କରୁଥିବି ତୁମ ଚୁମ୍ବନରେ।
ଆରେ ବାହ, ତମେ ତ ସେଦିନର କଲେଜ ଡ୍ରାମାକୁ ପୁରା ଘୋଷିକି ରଖିଛ।
ହଁ, କେବଳ ତମରି ପାଇଁ।
ରୁଷାଲି, ଏଇ ରୁଷାଲି, ଏଇ ଆମ ଛୋଟ ଘରଟିକୁ ସଜାଇବା ଦାୟିତ୍ୱ ହେଉଛି ତମର। ମୋ ମମି ମରିଗଲା ପରେ ଡାଡି ଦ୍ୱିତୀୟ ବିବାହ କଲେ, ଘରକୁ ମୋ ପାଇଁ ମାଟି ଆଣିଦେଲେ। ହେଲେ ସେ ମୋର ସାବତ ମା ହେଲେ ବି ନିଜ ପୁଅ ଠାରୁ ସେ ମତେ ଅଧିକା ସ୍ନେହ କରେ। ମୋର ସବୁ ଅଳି ଅର୍ଦ୍ଦଳି ସେ ସହିଯାଏ। ଆଉ ମୁଁ ରାଗିଲେ କି ରୁଷିଲେ ସେ ତା ପଣତ କାନିରେ ମୋ ମୁହଁକୁ ପୋଛି ଦିଏ, ଆଉ ସେ ମତେ କୋଳେଇ ନିଏ। ଆଉ ମୋର ଭାଇ ପ୍ରେମ ରଞ୍ଜନ, ସେ ନିଜ ଭାଇଠାରୁ ବି ଆହୁରି ଅଧିକା ମୁମ୍ବାଇରେ ରହି ପାଠ ପଢୁଛି। ସେଇଥିପାଇଁ ରୁଷାଲି, ମୁଁ ତମକୁ ଅନୁରୋଧ କରୁଛି।
ଆରେ ଆରେ, ତମେ ଏ କଣ କରୁଛ? ତମେ ହଉଛ ମୋର ଇହକାଳ ପରକାଳ ଦେବତା।
ରୁଷାଲି,
ତମେ ତ ମୋର ସ୍ୱାମୀ। ଅନୁରୋଧ ନୁହେଁ, ଆଦେଶ କର।
ରୁଷାଲି, ଏ ଘରର ବୋହୂ ହିସାବରେ ଏ ଘରର ସବୁ ଝଡ଼ଝଞ୍ଜାକୁ ତମେ ସହି ନବ। ଯେତେ ବାଧା ବିଘ୍ନ ଆସିଲେ ବି ତମେ ତାକୁ ମଥା ପାତି ସହି ନବ। ଆଉ ଏ ଘରର କଥା ଯେମିତି ବାହାରକୁ ନଯାଏ ସେଥିପାଇଁ ଟିକେ ଚେଷ୍ଟା କରିବ। କୁହ କୁହ ରୁଷାଲି, ତମେ କଣ ପାରିବନି?
ହଁ, ନିଶ୍ଚୟ ପାରିବି। ତମର ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବି।
ମୁଁ ଜାଣିଥିଲି ରୁଷାଲି, ତମ ଭଳି ସୁନ୍ଦରୀ ସ୍ତ୍ରୀ କେବେ ମୋ କଥାକୁ ଅସ୍ୱୀକାର କରିବନି। ରୁଷାଲି, ଆରେ ଆସ, ବିଗତ ଦିନରେ ହଜି ଯାଇଥିବା ସେ ପ୍ରେମର ସୌଧକୁ ଆମେ ପୁଣି ଥରେ ପୁନରାବୃତ୍ତି କରିବା। ଆରେ ଆସ ନା।
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯା ଫେରି। ଆଖି ଖୋଲି ଦେ, ଆଖି ବୁଜି ଦେ, ତୋ ଆଡ଼କୁ ଯାଏ ଫେରି। ବାସନାରେ ମୋ ଶୁଖିବି
ଏ ମମି, କଣ ହେଲା ମମି?
ଏ ମା, ତୁ କିଛି ଖରାପ ଭାବୁନି। ମୋ ପୁଅକୁ ମୁଁ ଏତେ ଭଲ ପାଏ ଯେ ତାକୁ ଘଡ଼ିଏ ନ ଦେଖିଲେ ମୁଁ ବାଇଆଣୀ ହେଇଯାଏ। ତୁ ଭାବୁଥିବୁ ଶାଶୁ ହେଇ ବାସର ଘରକୁ ପଶି ଆସିଲା କେମିତି, ହେଲେ ଏ ନିଆଁଟାର ମନଟା କଣ ସମ୍ଭାଳି ହେଲା?
ନାଇଁ ମମି, ଆପଣ ସେମିତି କୁହନ୍ତୁନି। ଏ ଟିକେ ଆଗରୁ ଆପଣଙ୍କ ପୁଅ ତ ଆପଣଙ୍କ ବିଷୟରେ କହୁଥିଲେ।
କଣ କହୁଥିଲା?
କହୁଥିଲେ ମୋ ମମି ମତେ ବହୁତ ଭଲ ପାଆନ୍ତି।
ସତରେ? ମୁଁ ଜାଣିଛି ପରା ମୋ ପୁଅ ମତେ କେତେ ଭଲ ପାଏ। ଏ ବାପା, ଦେଖିଲୁ ଏଇଟା କାହା ଫୋନ?
ହ୍ୟାଲୋ, ହଁ, କଣ ହେଲା? ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କଣ ହେଲା? ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ମମି, ଆମ ଗୋଦାମ ଘର ଚୋରି ହଉଛି ମମି, ମତେ ଶୀଘ୍ର ସେଠି ଯିବାକୁ ପଡିବ।
କଣ କହୁଛୁ ତୁ?
ଏ ରୁଷାଲି, କିଛି ମାଇଣ୍ଡ କରିବନି, ମୁଁ ଆସୁଛି।
ବାପା, ଆରେ ଆଜି ହଉଛି ତୋ ବାସର ରାତି, ବୋହୂଟାକୁ ଏକା ଏକା ଛାଡି ଦେଇଗଲେ ତୋ ମନ ଦୁଃଖ ହବନି?
ନାଇଁ ମମି, ତୁ ଜମା ବ୍ୟସ୍ତ ହନି। ଏ ରୁଷାଲି, କିଛି ମାଇଣ୍ଡ କରିବନି, ମୁଁ ଏଇ ଗଲି ଆଉ ଆସିଲି।
ହଇରେ ହେ ଛତର ଖାଇ ଅନେକ ଖେଳି ରାଣ୍ଡ, ହଇରେ ହେ, ଆଉ ଖୋଟଟା ଭଳି ଠିଆ ହେଲୁ କାହିଁକି? ଯା, ଗଜଦନ୍ତ ପଲଙ୍କ ପଡିଛି, ଗୋଡ ହାତ ଲମ୍ବେଇକି ଲମ୍ବି ଶୋଇବୁ ଯା। ଆଇରେ ଛତର ଖାଇ, ତୋ ବୋପା ହାତ ଖାଲି ଧନ ସମ୍ପତ୍ତି ଏରା ବୋହି ଆଣିଛୁ, ଏଠି ଆଜି ମହାରାଣୀ ହେଇ ରହିବୁ। ଅନେକ ଖେଳି ତୁ ଏଠି ମହାରାଣୀ ହେଇ ରହିବୁ। ରହ, ଆଜି ତୋ ମଜା ଛଡେଇ। ଆଇଲା ହାରି। ବାଉଁଶ ପକେଇଦେବି, କଣ କି ପାଇଲୁ?
ନାଇଁ ମମି, ମୁଁ ଏଠାକୁ ମହାରାଣୀ ହବାକୁ ଆସିନି। ଏ ଘର ଚାକରାଣୀ ହବାର ଯୋଗ୍ୟତା ତ ମୋର ନାହିଁ। ଛାଲି ଯୌତୁକ ଦୂରର କଥା, ହେ ମୋ ଭାଇକି ତ ଦି ଓଳି ଦିମୁଠା ଖାଇବା କଷ୍ଟକର। ଆଉ ଗଜଦନ୍ତ ପଲଙ୍କ ସେ ତ ଆମ ପାଇଁ ସାତ ସପନ, ସାତ ସପନ।
A plus B ର whole square is equal to A square plus B square plus 2AB.
ମାନେ ଆପଣ?
A plus B ର whole square.
A square plus B square plus 2। ମୋ ଅନୁମାନ ଯଦି ତ୍ରୁଟି ନଥାଏ, ତମେ ନିଶ୍ଚୟ ମୋ ଦିଅର ପ୍ରେମ।
Yes. Prem Ranjan Bal from Mumbai. ମୋର ଯଦି ଚିହ୍ନିବାରେ କିଛି ତ୍ରୁଟି ନଥାଏ, ତମେ A plus B ର whole square।
ମାନେ?
ମାନେ ଭାଉଜ।
ଆରେ ବାह, ଆସୁ ଆସୁ ତମେ ମତେ ଚିହ୍ନି ପକେଇଲ।
ସୁନ୍ଦରୀ ଝିଅମାନଙ୍କୁ ଚିହ୍ନିବାରେ ଏ ପ୍ରେମ ରଞ୍ଜନ ବଳ କେବେ ହେଲେ ଅବହେଳା କରେନି ଭାଉଜ।
ଆଚ୍ଛା କହିଲ ଦେଖି, ବମ୍ବେରେ ଏମିତି କେତେ ସୁନ୍ଦର ଝିଅକୁ ତମେ ଚିହ୍ନିଛ?
ଆରେ ଚିହ୍ନିଛି କଣ, ମୁମ୍ବାଇରେ ଯୋଉ ଝିଅଟାକୁ ଏ ପ୍ରେମ ରଞ୍ଜନ ପ୍ରେମ କରିନି ଆଉ ତା ଏଣ୍ଟାୟାର ବଡି କି ଟେଷ୍ଟ କରିନି, ସେଇଟା ଝିଅ ନୁହେଁ। ଆଚ୍ଛା କହିଲ ଭାଉଜ, ଭାଇ କୁଆଡେ ଗଲେ?
ଆରେ ଟିକେ ଆଗରୁ ତ ତମ ବିଷୟରେ କହୁଥିଲେ। କଥା କଣ କି, ଗୋଦାମ ଘରେ ଚୋର ପଶିଛି ତ ଫୋନ ପାଇଁ ସେ ଗୋଦାମ ଘରକୁ ଯାଇଛନ୍ତି।
ବୋକାଟା ବୁଝିଲ ଭାଉଜ, ଭାଇଟା ମୋର ନିହାତି ବୋକାଟା। ଆଜି ଭଳି ଏ ରାତିରେ ତମ ଭଳି ସୁନ୍ଦରୀ ସ୍ତ୍ରୀକୁ ଛାଡି ସେ ଯାଇଛି ଗୋଦାମ ଘରେ ଚୋର ଧରିବାକୁ।
ପ୍ରେମ, ବଡ ଭାଇକି ସେମିତି କଣ କୁହନ୍ତି? ଆମର ଚୋରି ହେଲେ ଆମର କ୍ଷତି ନା। ତା ଛଡା ତମ ଭାଇ ଏଇନା ସାଙ୍ଗେ ସାଙ୍ଗେ ଫେରି ଆସିବେ।
ଭାଇ ଆସିଲା ପର୍ଯ୍ୟନ୍ତ ତମେ କଣ ତମ ବଡିକୁ କଣ୍ଟ୍ରୋଲ କରି ରହିପାରିବ? କୁହ ଭାଉଜ, ତମର ଏ ଯୌବନ ମରା ଗୋରା ଚକଚକ ଶରୀରକୁ ତମେ କଣ ଥୟ କରି ରହିପାରିବ? ତେଣୁ ଆସ, ଆମେ ଦୁହେଁ ମିଶି ଏ ପ୍ଲସ ବି ର ହୋଲ ସ୍କୋୟାର ବାହାର କରିବା।
ମୁଁ ତମ ଭାଉଜ, ମା ସମାନ। ଭାଉଜ।
ଭାଉଜ। ଆରେ, ଭାଉଜ ହେଉଛି ଦିଅରର ଅଧା ଭାଗ। ତମେ ତମ ବଡିକୁ କଣ୍ଟ୍ରୋଲ କରି ରଖିଲେ କଣ ହବ? ମୁଁ ମୋ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି।
ପ୍ରେମ, କଣ ହଉଛି ପ୍ରେମ? ଛାଡ଼ ମତେ। ଦେଖ ପ୍ରେମ, ଆଜି ହଉଛି ମୋ ବାସର ରାତି, ଆଉ ଏଭଳି ପବିତ୍ର ରାତିରେ
ଚଉଠି ସେ ତାକୁ ଡାକୁଛି। ଜଣେ ନହେଲେ ଆଉ ଜଣେ ଭାଇ ତ ଚଉଠି କରିବ। ଆସ, ମୋ ପାଖକୁ ଆସ।
ନାଇଁ, ଛାଡ଼ ମତେ।
ଆବେ ଛୋଟ ଘର ଝିଅ, ତୁ ମତେ ଥାପୁଡ଼ା ମାରିଲୁ। ମୁଁ ତତେ A plus B ର whole square is equal to A square plus B square plus 2AB ନ କଲା ପର୍ଯ୍ୟନ୍ତ ମୁଁ ତତେ ଛାଡୁନି।
ମମି, ମମି, ଛାଡ଼ ମତେ।
ଛାଡ଼ିଦିଅ, ଛାଡ଼ିଦିଅ ଭାଉଜ, ମତେ ଛାଡ଼ିଦିଅ।
ନା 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 ନା, ପୁଅଟା ମାରି ଖାଇଦବୁ ନା କଣ?
ଛାଡ଼ିଦିଅ ଭାଉଜ।
ମାରି ଖାଇଦବୁ ନା କଣ? ଆଲୋ, ମୋ ଧନରେ କଣ କଲା ଇଆଡ଼େ ଆଇଲୁ ଆଇଲୁ। ମୋ ବାପ, ମୋ ପୁଅ ଉପରେ ନଜର ପକେଇ ସାଇଲାଣି ଲୋ। କହିଲା ଛତର ଖାଇ ତୋର ଏତେ ସାହସ?
ମମି,
ହେଲା ବାପା, ହେଲା ହେଲା।
କେମିତି ବୋହୂ କରିଛୁ? ଆସୁ ଆସୁ ମତେ ଟଣା ଟଣା କଲାଣି। ଏତେ ସେକ୍ସି ଲେଡି ମୁଁ ମୁମ୍ବାଇରେ ଜମା ଦେଖିନି।
ନାଇଁ ମମି, ପ୍ରେମ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ଛତର ଖାଇ କହିଲେ ଅଲେଖେ, ଆରେ ମୋ ପୁଅକୁ ମୁଁ ଚିହ୍ନିନି, ତୁ ବେଶୀ ଚିହ୍ନିଛୁ। ତୁ ଭାରି ସତ କହୁଛୁ ନୁହଁ? ମୋ ପୁଅ ମିଛ କହୁଛି। ଆଲୋ, ତାକୁ ପରା ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାକୁ ମୁଁ ଚିହ୍ନିନି ନୁହେଁ? ବାପା, ଏଠି ଶୁଣୁ ବାପା, ତୋ ପାଇଁ ମୁଁ ଚଉଠି ଭୋଜି ଟିକେ ରଖିଛି। ଗଲୁ ବାପା, ଖାଇଦବୁ। ମୋ ପୁଅ ନ ଖାଇ ଖୋଇକି କଳା କାଠ ପଡିଗଲାଣି। ଆଉ ଗଲୁ ଗଲୁ, ଖାଇଦବୁ ଯା।
ମୁଁ ଆସୁଛି ମମି।
ଆଉ ଯା।
ତା ପୂର୍ବରୁ ତୁମର ଚରିତ୍ରକୁ ଟିକେ ଭଲ ଭାବରେ ପରିମାର୍ଜିତ କର ମନ୍ଦାକିନୀ।
ଦେଖୁଛ, ଦେଖୁଛ ମମି, ଡାଡି ମତେ କେମିତି ଆକ୍ଷେପ କରି କହୁଛନ୍ତି।
ହେ ଲାଜ ଲାଜ ନ ଦଉଥାଏ ନା, ଭଙ୍ଗା ବାଇଦକୁ ବଚାଉଥାଏ। ଆ ସିଏ କଣ କହିବେ ବା? ଏ ବାପା, ତୁ ଗଲୁ ଗଲୁ, ଏତେ ବାଟରୁ ଆଇଲଣି, କଣ ଦିଟା ଖାଇଦବୁ। ଏଇ ଶୁଣୁ, ଚତୁରା କହିଛି ଡାଇନିଂ ଟେବୁଲରେ ସବୁ ବଢା ବଢି କରିଦେଇଥିବ। ତୁ ଗଲୁ କଣ ଦିଟା ଖାଇଦବୁ।
ଆସୁଛି ମମି।
ଆଉ ଯା।
ଆସୁଛି ଡାଡ।
ଠିଆ ହୋ। ଆଉ ପାଦେ ଆଗେଇବା ପୂର୍ବରୁ ଯୋଉ ଦେବୀ ପ୍ରତିମା ଭାଉଜକୁ ଖରାପ ବ୍ୟବହାର କରିଛୁ, ତାଙ୍କ ପାଦ ଧରି କ୍ଷମା ମାଗିଯା।
ଏ ଲାଜ ଲାଜ ନ ଦଉଥାଏ ନା, ଭଙ୍ଗା ବାଇଦକୁ ବଚଉଥାଏ। ଏ ହଇଓ, ଏ ମୋ ପୁଅ କଣ ଭୁଲ କରିছে କ୍ଷମା ମାଗିବେ? ଏ ତମର ତ ଏ ଗୁଣମତୀ ବୋହୂ ଆସିଲା ବେଳକୁ ମୋ ପୁଅକୁ ଟଣା ଓଟରା କରୁଥିଲା। ଏ ମୋ ପୁଅ କାହିଁକି କ୍ଷମା ମାଗିବ ବା?
ବହୁ ଟଣାଓଟରା କରୁନଥିଲା ମନ୍ଦାକିନୀ, ତମର ଏଇ ମୁମ୍ବାଇ ଫେରନ୍ତା ଦୁଷ୍ଟରତ ପୁଅ ମୋ ବୋହୂକୁ ଜବରଦସ୍ତ ଟଣାଓଟରା କରୁଥିଲା।
ଏ ଲାଜ ଲାଜ ନ ଦଉଥାଏ ନା, ଭଙ୍ଗା ବାଇଦକୁ ବଚଉଥାଏ। ଏ ହଇଓ, ତମେ ଏତେ ଛୋଟ ଲୋକ, ତମେ ଏତେ ଖରାପ ପ୍ରକୃତି ମୁଁ କାହିଁ ଜାଣିନଥିଲି। ଏ ପୁଅ ବୋହୂ କଣ କଥା ହଉଛନ୍ତି, ତମେ ବୁଢାଟେ ହେଲଣି, ତାଙ୍କ କଥା କାନ ଡେରିକି କାହିଁ ଶୁଣୁଥିଲ? ଛି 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 ଛି, ତମର ଏତେ ଖରାପ ଅଭ୍ୟାସ। ଆଉ ଆଜି ମୋ ପୁଅ ରଶ୍ମି ଆସୁ, ଯଦି କଥାଟା ତା କାନରେ ମୁଁ ନ ପକେଇଛି ତାହେଲେ ମୋ କଥା ତମେ କହିବ। ମୋ ବାପା ତ ଯାଇଥିଲା ସେ ଗୋଦାମ ଘରକୁ, ଏପର୍ଯ୍ୟନ୍ତ କୁଆଡେ ଗଲା?
ଡାକ ଡାକ।
ରଶ୍ମି, ଆରେ ବାପା, କୁଆଡେ ଗଲୁ ବା? ଆରେ ଡାକି ଡାକି ମୋ ତଣ୍ଟି ଫାଟିଗଲା, ଏ ଟୋକାକୁ କିଛି ଶୁଭୁନାହିଁ।
କଣ ହେଇଛି ମମି, ଏତେ ପାଟି ଶୁଭୁଛି? ଆରେ ଏ, ତୁ କେତେବେଳେ ଆସିଲୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ବେ। ଆଉ ଘରକୁ ଆସି ଦେଖେ ତ ଡାଡି ଭାଉଜଙ୍କ ସାଥିରେ।
ଆରେ କଣ ହେଲା, କିଛି ତ କହୁନୁ କାହିଁକି?
ଆରେ ସିଏ କଣ କହିବ ରେ ବାପୁ, ମୁଁ କହୁଛି ଶୁଣୁ। ଏ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତୋର ଏଇ ଡାଡି କଣ ଆଉ କହିବି, ସେ ତୋ ଭାରିଜାକୁ ନେଇ ଖଟ ଉପରେ ଟଣା ଓଟରା କରୁଥିଲା। ସେ ଗେରସ୍ତନାରେ ଏତେ ବଡ
ଅଛି ତମେ କହିବାକୁ ଆହୁରି କହିବ।
ହେ ଡାଡି, ଏ କଥା ଶୁଣିବା ପରେ ମୋର ବଞ୍ଚିବାକୁ ଇଚ୍ଛା ହଉନି ଡାଡି, ବଞ୍ଚିବାକୁ ଇଚ୍ଛା ହଉନି।
ରୁଷାଲି, ମୋ ମମି ଆଉ ମୋ ସାନ ଭାଇ ଯାହା କହୁଛନ୍ତି ଏ କଥା କଣ ସତ? କୁହ ରୁଷାଲି, ଏ କଥା କଣ ସତ?
ଆରେ ବୋହୂ କଣ କହିବେ? ମୁଁ କହୁଛି ଏ କଥା ସତ।
A plus B ର whole square is equal to A square plus B square plus 2A.
ଏ ରହ, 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 ବଙ୍କା ଭାଇ ତାକୁ ବଚାଉଥାଏ।
ମନ୍ଦାକିନୀ, ବଜାରରୁ ମୁଁ ଗୋଟେ ବଡ଼ ମାଛ, ପେଟୁଆ ମାଛ କିଣି ଆଣିଲି। ଭାବିଥିଲି ସେ ପେଟୁଆ ମାଛ ଭିତରେ ମଞ୍ଜି ଥିବ। କାଟି କରି ଦେଖେ ତ ତା ଭିତରେ ମଞ୍ଜି ନାହିଁ।
ଆଉ କଣ ଥିଲା?
ଅଛି ଗୋଟାଏ ଅଧା ପତରା କାଠୁଆ ବେଙ୍ଗ।
ଏ ବାପା ବା, କହିଲା ବେଳକୁ ମୋର ତ ଖାଲି ବାନ୍ତି ହେଇଯାଉଛି ଆଉ।
ଓ ଓ ଏ ମମି,
ହେଇଟି ତାକୁ ତମେ ଖାଇଲ ନା କାହାକୁ ଦେଇଦେଲ ବା?
ଏ ମମି, ମୋର ବାନ୍ତି ହେଇଯାଉଛି।
କହନି ରେ ବାପା, ମୋର ତ ଖାଲି ବାହାରି ଯାଉଛି ଆଉ। ହେଇଟି ତମେ ତାକୁ ଖାଇଲ ନା କାହାକୁ ଦେଇଦେଲ ବା? ଏଟା ଅପରିଷ୍କାର ଲୋକ ତମେ।
ଛି ଛି ଛି।
ଛି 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 ଛି।
ସେ ଛି ଛି ଆଉ ଓ ଓ କେହି ନୁହନ୍ତି, ତୁମେ ମା ପୁଅ ଦିଟା। ମା ପୁଅ ଯେଉଁଠିକି ଯିବ ସେ ସ୍ଥାନ ଖାଲି ଗନ୍ଧେଇ ଯିବ।
ଏ ମମି, ଡାଡି ଆମ ମା ପୁଅଙ୍କୁ ଏଇ କଥା କଣ କହୁଛନ୍ତି?
ହେ, କଣ ହେଲା? ତମର ଏତେ ସାହସ, ତମେ ପୁଣି ଆମ ମା ପୁଅକୁ କହିବ? ବାପା ରଶ୍ମିରେ,
ମମି,
ତୋ ବାପା ବୋଉଟାକୁ ଧରି ହେ ଫେ ହଉଥିଲେ, ସେଇ କଥା କହିବାରୁ ଦେଖିଲୁ ମତେ କେମିତି ଆକ୍ଷେପ କରୁଛନ୍ତି।
ଡାଡି, ଏ କଥା ଶୁଣିବା ପରେ ଆପଣଙ୍କୁ ଡାଡି ଲେଖା ମତେ ଘୃଣା ଲାଗୁଛି। ରୁଷାଲି, ଝିଅ ଏଇ ବାପା ସହିତ ଗୋଟିଏ ଖଟରେ ଶୋଇବା ପୂର୍ବରୁ ତମକୁ ଟିକେ ବିଶ୍ରାମ ମିଳିଲାନି।
ହେ ଭଗବାନ, ଏ କଥା ଶୁଣିବା ଆଗରୁ ତମେ ମତେ ମାରି ଦଉନ କାହିଁକି? ଏ ତମେ ମତେ ବିଶ୍ୱାସ କର, ଦେବତୁଲ୍ୟ ଶ୍ୱଶୁର ନାଁରେ ଏମିତି କଥା କୁହନି। ଏ ଯାହା ନହେଲେ ଆକାଶଟା ଛିଣ୍ଡି ପଡ଼ିବ, ଏ ବସୁଧା ଫାଟିଯିବ, ପ୍ରବଳ ପବନ ସ୍ଥଗିତ ହେଇଯିବ, ଏ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରୁ ଚାଲିଯିବେ।
ହଁ, ଏ ଜଗତର ନାଥ ଜଗନ୍ନାଥ ବଡ଼ଦେଉଳ ଛାଡ଼ିଯିବେନି କାହିଁକି? ଯୋଉ ଦେଶରେ ଶ୍ୱଶୁର ବୋହୂ ସହିତ ଗୋଟିଏ ଖଟରେ ସହବାସ କରିପାରେ, ସେଠି ଜଗନ୍ନାଥ ରହିବେ କେମିତି?
ତମେ ସେମିତି କୁହନି। ମୁଁ ତମ ଗୋଡ଼ ଧରୁଛି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଏ ମୋ ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଆବେ ହାତ।
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଅ ଫେରି।
ତୋ ଭଳି ଗୋଟାଏ ସେ କୁକୁର ଲାଙ୍ଗୁଳ ଦେଖିଲା ଭଳି ଫେରି ଆସିଲା କେମିତି?
ଏ ହୁଗା ମଇଁଷାକୁ ନାଙ୍ଗୁଡ଼ ଡାକିବା କଥା କହନା କହୁଛି। ସେଦିନ ମୋ ମୁଣ୍ଡଟା ଟିକେ ଠିକ ନଥିଲା, ଆଉ ସେ ଶଳା ରାଇସ୍ ମିଲର ପୁଅ ରଶ୍ମି ରଞ୍ଜନ ବାହାଘର ବେଶରେ ନୁହେଁ, କୋକେଇରେ ଶୋଇଥାନ୍ତା। ଶଳା ଠିକ ସମୟରେ ସେ ଶଳା ରାଜୁ ବେଣାର ଭାଇ ସଞ୍ଜୟ ଆସି ମତେ ଶଳା ଆଟାକ କଲା।
ସାର୍, କୁହନ୍ତୁନି ସାର୍, ଇଏ ହୁଗାଟାକୁ ଯେମିତି କୁକୁର ବାଡ଼ିଆ କଲା।
ଏ ହୁଗା ମଇଁଷାକୁ କହିବା ପୂର୍ବରୁ ତୁ 100 ଥର ଭାବିବା କଥା। ଏ ହୁଗା ମଇଁଷିଆ ସିଂହକୁ ଦେଖୁଛୁ? ଏ ସିଂହ ଥରେ ଉଠିଛି ମାନେ ସମୁଦ୍ରରେ ପ୍ରଳୟ ଆସିବ, ଆଉ ପାଣି ଶିକୁଳି ବସା ଖୋଜିବେ, ବସାବେ।
ନାଇଁ ହୁଗା, ନାଇଁ, ଆକ୍ସନ କମ, ରିଆକ୍ସନ ବେଶୀ।
ପାଇବି ତାହା ସୁପାରିଶ ମୁଁ।
ଆରେ ବାପା, ମୁଁ ଜାଣିଛି ଏ କୁଜି ଅସରପା ଉପରେ ଇଏ କାଣି ବିଲେଇ ଷଣ୍ଢ।
ମୋ କଥାଟା ତୁ କଣ ବୁଝିଲୁ?
ତୋ କଥା ମୁଁ ଠିକ ବୁଝିବି ହୁଗା, ହେଲେ ତୁ ତୋ କାମ ଠିକ ସେ କରିଯା।
ମୋ କଥା ତୁ ମତେ ଖାଲି ଠକି ଚାଲିଛୁ। ହେଲେ ମନେ ରଖ, ମୁଁ ତୋ କଥା ନିଶ୍ଚୟ ବୁଝିବି, ହେଲେ ମୋ କଥାଟା ବି ତୁ ନିଶ୍ଚୟ ବୁଝିବୁ।
ଆକ୍ସନ କମ, ରିଆକ୍ସନ ବେଶୀ। ପାନିଆ ପରିଡ଼େ,
ଆଜ୍ଞା।
ଶୁଣ, ଆମ ହୁଗାଟା ଆଜି ଟିକେ ରାଗି ଯାଇଛି।
ହଁ ଆଜ୍ଞା, ଶଳା ରାଗିଛି। ଆଜ୍ଞା,
ଟିକେ ବିଦେଶୀ ମାଲ ଦେଇଦିଅ।
5700 ଟଙ୍କାରେ ଆଣିଛି ଗୋଟେ ମଦ।
ହଁ, ହଁ, ସେ ଭଲ ମାଲ ଟିକେ ମାରି।
ସାର୍, ଟିକେ ମୁଁ ଆଣି ପକଉଛି। ନା, କଣ୍ଟ୍ରୋଲ ରୁମରେ ରଖିଦେଇଛି ପରା, ମୁଁ ଆଣି।
ହଁ, ଆକ୍ସନ କମ, ରିଆକ୍ସନ ବେଶୀ। ପାନିଆ ପରିଡ଼େ,
ଗ୍ୟାସ ଗରମ ହେଇଗଲା, ଦେଇଛୁ ଆଜ୍ଞା। ଆଜ୍ଞା, ପୋଷା କୁକୁରଟା କଣ ବୋଲ ମାନିବ କହୁଛନ୍ତି ଆଜ୍ଞା? ଗାଁରୁ ଆସିଛି, ସହରରେ ଟିକେ ଭୁଲ ହଉଛି। ଆଉ ଛାଡ଼ନ୍ତୁ ଆଜ୍ଞା, ସେ କଥାଟାକୁ ଛାଡ଼ନ୍ତୁ, ଆଉ ମୋ କଥାଟାକୁ ଟିକେ ବୁଝନ୍ତୁ।
ଓରେ,
ବୁଝିଲେ ଆଜ୍ଞା, ମୁଁ ଏଇମିତି ମନ୍ତ୍ର କାମ କରୁଛି, ଆଉ ଖାଲି ବାସର ରାତିଟା ଚଳିଗଲା।
ହଁ,
ତାପରେ ମୋ ବଡ଼ ନାତିଟାକୁ ପଠେଇଦେଲି ରୁମ୍ ଭିତରକୁ, ସାନ ନାତିଟାକୁ ଟିକେ ଆଇଁଷିଆ ଥିଲା, ଆଉ ଘର ଭିତରକୁ ପଠେଇଦେଲି। ସାନ ନାତିଟା ତ ବୋହୂଟାକୁ ଖାଲି ଜାବୁଡ଼ି ରହିଲା। ଆଉ
ତା ମାନେ ରୁଷାଲି ଉପରେ ମାରି ବସିଲା।
କୁଆଡ଼େ ଥିଲା ଆମ ଜଇଁ ପୁଅଟା, ଆଉ ସିଏ ସେଇ ବାଟରେ ଆସିଲା। ଆଉ କହିବି କଣ ଆଜ୍ଞା, ନାତି ଖସିଲା, ଜଇଁ ପୁଅ ଫସିଲା।
ଓରେ, ମୁଁ ଦେଖୁଛି ପାନିଆ ପରିଡ଼େ, ତମ ବୁଦ୍ଧିକୁ ମାନିବାକୁ ପଡିବ।
ଆଜ୍ଞା।
ଆଉ ଘର ଭାଙ୍ଗିବାରେ ତମେ ପୁରା ଉସ୍ତାଦ।
ନାଇଁ
ଆଉ ଦେଖିବ ପାନିଆ ପରିଡ଼େ, ୟା ପରେ ସେ ରୁଷାଲି ଖାଲି କାନ୍ଦିବ।
ଆଜ୍ଞା। ହେଲେ ଶୁଣନ୍ତୁ ଆଜ୍ଞା, ରାଜୁ ବେଡ଼ା ରୁଷାଲି ବାହାଘର ପାଇଁ ଟଙ୍କା ଦରକାର, ଟଙ୍କା ଆଜ୍ଞା। ଘରଟାକୁ ତ ମତେ ବିକିଦେଲେ, ଆଉ ସେମାନେ ଏଇନେ ବାହାରେ ରହୁଛନ୍ତି। ଆଉ ତାଙ୍କ ଦେହ ସହି ନପାରି ମୁଁ ବର୍ତ୍ତମାନ ତାକୁ ଭଡ଼ାରେ ରଖିଛି
ଆଚ୍ଛା ପାନିଆ ପରିଡ଼େ, ସେମାନେ ଏବେ ରହୁଛନ୍ତି କୋଉଠି?
ଆଜ୍ଞା। ଏ ମୋରି ଘରେ ପରା, ମୁଁ ତାକୁ ଭଡ଼ାରେ ରଖିଛି ଆଜ୍ଞା।
ଓରେ,
ଆଜ୍ଞା।
ତମ ବ୍ରେନକୁ ମାନିବାକୁ ପଡିବ ପାନିଆ ପଡ଼ିଲେ।
ଆଜ୍ଞା, ମୋ ସାନ ସେ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ରେଡି। ଟିକେ ଆପଣ ତାକୁ ବାଗେଇକି ସାଇଜ କରିବେ ଆଉ ଦେଖିବେ ଆପଣଙ୍କ ପାଖକୁ ଏଇ 2 ଦିନ ଭିତରେ ନିହାତି ଦୌଡ଼ିବେ। ଆଉ ମୁଁ ଫୋନ ବି କରିଥିଲି, ସେ ବର୍ତ୍ତମାନ ଆସିଯିବ ପରା। ଏଇ ତ ଆଜ୍ଞା।
ଓରେ,
ମୋର
ଆକ୍ସନ କମ, ରିଆକ୍ସନ ବେଶୀ।
ଚିହ୍ନିବାରେ ଯଦି ଭୁଲ ନଥାଏ, ଆପଣ A plus B ର whole square,
ଆଉ ଆପଣ ପ୍ରେମ ରଞ୍ଜନ ଭଳ, କମ୍ ଫ୍ରମ୍ ମୁମ୍ବାଇ।
A class contractor Paresh Maria.
ଆଉ ଆପଣ ପ୍ରେମ ରଞ୍ଜନ ବଳ, କମ୍ ଫ୍ରମ୍ ମୁମ୍ବାଇ।
Yes,
ଦେଖନ୍ତୁ ପ୍ରେମ ବାବୁ, ଏଠି ଆକ୍ସନ କମ୍ ଆଉ ରିଆକ୍ସନ ବେଶୀ।
A plus B ର whole square is equal to A square plus B square plus 2AB.
Gas ହେଇଗଲା ସେଇଠୁ।
ଦେଖନ୍ତୁ ପ୍ରେମ ରଞ୍ଜନ ବାବୁ, ଏ ପାନିଆ ପରିଡ଼ା ତମ ବିଷୟରେ ମତେ ଅନେକ ଥର କହିଛି, ଆଉ ମୋ ମନ ଭିତରେ ମୁଁ ରଖିଛି ଗୋଟେ ବିରାଟ ବଡ଼ ହୋଟେଲ କରିବାର ଯୋଜନା। ଆଉ ଆପଣଙ୍କୁ ମୋ ପାଖରେ ପାଇ ନିଜକୁ ଧନ୍ୟ ମନେ କରୁଛି। ଆଚ୍ଛା ପାନିଆ ପରିଡ଼େ, ମୋ ବନ୍ଧୁ ପ୍ରେମ ରଞ୍ଜନ
ଆଜ୍ଞା। ହଁ
ମୋ ନିକଟରେ ଥିବାରୁ ଆଜି ସେଇ ଖୁସିରେ କିଛି ଥଣ୍ଡାର ବ୍ୟବସ୍ଥା କର।
ହଉ।
ଥଣ୍ଡା,
ସାର୍, ବର୍ତ୍ତମାନ ଦୋକାନ ବନ୍ଦ, କଣ କରିବା?
I mean ବିୟରକୁ ମୁଁ ପସନ୍ଦ କରେ ନା। ମୋର ଦରକାର A plus B ର ହୋଲ ସ୍କୋୟାର, ମାନେ ଗରମ।
ତମେ ଠିକ କହିଛ ପ୍ରେମ ବାବୁ, କାରଣ ହଟ୍ ପୁରୁଷ ପୁଅ ମନ ଭିତରେ ଆଣିଦିଏ ଆନନ୍ଦ ଆଉ ଉଲ୍ଲାସ, ଆଉ ମନ ଭିତରେ ଭରିଦିଏ କାମନାର ନିଆଁ।
ସାର୍, ଆପଣ ଟିକେ ସେ ଭିତରେ କଥାବାର୍ତ୍ତା ହଉଥାନ୍ତୁ, ମୁଁ କିଛି ଟିକେ ନେଇ ଆସିବି। କଣ?
ଓହୋ ପାନିଆ ପରିଡ଼େ, ସବୁବେଳେ ତମର ସେଇ କଥା।
ଆଜ୍ଞା।
ଆରେ ଯା।
ଆଜ୍ଞା, ଆଉ କହିଲି ପରା ଦୋକାନ ବନ୍ଦ।
ଆଚ୍ଛା ପ୍ରେମ ବାବୁ, ମୁଁ ଗୋଟାଏ ବିରାଟ ବିଲ୍ର ଯୋଜନା କରିଛି, ଆଉ ଆପଣ ଯଦି ମୋ ସହିତ ପାର୍ଟନର କରିବେ ତାହେଲେ।
ଓ ୟେସ୍, ମୁଁ ଆପଣଙ୍କ ସାଥିରେ ପାର୍ଟନର କରିବି, ଇଏ ତ ବହୁତ ଉନ୍ନତିର କଥା। ଆଉ ହୋଟେଲ ପାଇଁ ପ୍ଲଟ ଦରକାର।
ହେଇଟି ନାତିଆ, ନାତିଆ, ଆଉ ସାର୍ଙ୍କ ପାଖରେ ତୁ ରହିଗଲେ ଆଉ ତୁ ଠିକ ଗୋଟେ ମଣିଷ ହେଇଯିବୁ।
ଦେଖନ୍ତୁ ପ୍ରେମ ବାବୁ, ଏ ହୋଟେଲ ବାବଦରେ ମୋର 10 କୋଟି ଟଙ୍କା ଖର୍ଚ୍ଚ ହବ, ଆଉ ତା ବାବଦକୁ ତମେ ମତେ 4 କୋଟି ଟଙ୍କା ଦବ।
ତମକୁ କଣ ମୁଁ ପଚାରିବି? ଜବରଦସ୍ତ 4 କୋଟି ଟଙ୍କା ଆଣିବି,
ଆଉ ତମେ ଦେଖିବ ପ୍ରେମ ବାବୁ, ହୋଟେଲ କାମ ସରିଗଲା ପରେ ଏଇ ହୋଟେଲରେ ଆମେ ବିଦେଶରୁ ସୁନ୍ଦରୀ ଝିଅମାନଙ୍କୁ ଆଣି ରଖିବା। ଏଇ ସହରର ନାମୀ ଦାମୀ ଧନୀ ଲୋକମାନଙ୍କର ଭିଡ଼ ଲାଗିବ, ଆଉ ଆମ ହୋଟେଲର ଲାଭ ପରେ ଲାଭ, ଆଉ ତାପରେ
ଆଉ ତାପରେ ଆମେ A plus B ର ହୋଲ ସ୍କୋୟାର ବାହାର କରିବା।
ମାଲିକଙ୍କ ପୁଅ।
Nice to meet you. I am Pravina.
I am Prem.
Thank you.
A plus B whole square is equal to A square plus B square plus 2AB.
ଦେଖନ୍ତୁ, ଆଚ୍ଛା ପ୍ରବୀଣା, ତୁ ପ୍ରେମ ରଞ୍ଜନକୁ ତୋ ବେଡରୁମକୁ ନେଇଯା, କାରଣ ତୁ ଏବେ କ୍ଲବରୁ ସାଙ୍ଗେ ସାଙ୍ଗେ ଫେରିଛୁ। ହେ ବିଜୟ ତ ବର୍ତ୍ତମାନ ନାହିଁ, ଦିଲ୍ଲୀ ଯାଇଛି, ତୋତେ ଏକା ଏକା ବୋର ଲାଗିବ। ପ୍ରେମ ରଞ୍ଜନକୁ ନେଇ ତୋ ବେଡରୁମରେ ତାକୁ ଟିକେ ଆଡଜଷ୍ଟ କରିଦେବୁ। ଓକେ?
Prem, ଆଉ ମୁଁ ହେଉଛି ପ୍ରବୀଣା। ୱାଣ୍ଡରଫୁଲ। ଆସନ୍ତୁ ନା, ସାଙ୍ଗ ହେଇ କ୍ରିକେଟ ଖେଳିଦେବା। Come on.
A plus B whole square is equal to A square plus B square plus
Action କମ୍, ରିଆକ୍ସନ ବେଶୀ।
କଣ ହେଲା ଚତୁର୍ଭୁଜ, ମତେ ଡାକିଲ?
ମୁଁ କାହିଁକି ଡାକିବି? ଏ ମୁଁ କାହିଁକି ଓକିଲ ହବି? ମୁଁ ପରା ତମ ଘରର ଚାକର।
ହଉ, ହେଲା ହେଲା, ହେଲେ କାହିଁକି ଡାକିଲ ତ କୁହ।
ହଁ ବୋଉମା, ମତେ ଟିକେ ଜୋରରେ କହିବ, ମୁଁ ଟିକେ କାଲା। ତୁମେ ତ ଏ ଘରର ସବୁ କାମ ଧାମ ସରି କରୁଛ, ମୁଁ ଆଉ କଣ କରୁଛି? ଘର ଓଳା, ବାସନ ମଜା, ଲୁଗା ସଫା, ଚା କଫି ଜଳଖିଆ ସବୁ ତ ତମେ କରୁଛ, ଆଉ ମୁଁ କଣ କରିବି କହିଲ?
ଦେଖ ଚତୁର୍ଭୁଜ, ଏ ଘର ପାଇଁ ତମେ ଅନେକ କିଛି କରିଛ, ଏଣିକି ତମେ ବସିବ, ସବୁ କାମ ମୁଁ କରିବି।
ବୋମା, ତମେ କଣ କହିଦେଲେ ହବ? ସେ ବୁଢୀଟା କଣ ମତେ ଛାଡିବ? ଲଙ୍କାରେ ରାକ୍ଷାସୁଣୀ କମ ଥିବେ, ହେଲେ ସେ ହେଉଛି ଏ ଘରର ଯମ। ଟିକେ ଯଦି ମୁଁ ବସି ପଡିବି, ସେ ଦାନ୍ତ କଡ଼ମଡ଼ କରି ମତେ ଖାଇଯିବ। ତମେ କଣ କହିଲ ବୋଉମା? ବଡ ବାବୁ ନା? 22 କ୍ୟାରେଟ ସୁନା ହେଲେ ଆହୁରି ବଡ ବାବୁ, 26 କ୍ୟାରେଟ ସୁନା।
ଚତୁରା, ଆରେ ଚତୁରା, ବାଡ଼ିପଡ଼ା କୋଉଠି ଗଲୁ ବା? ତୋତେ ସ୍ୱର ଶବଦ ନାହିଁ। ଆରେ ବାଡ଼ିପଡ଼ା ଏଇଠି ଖୁଣ୍ଟଟା ଭଳିଆ ଠିଆ ହେଇଛୁ ଟି। ଆରେ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ଟିକେ ଶବଦ ବି ତୋର ନାହିଁ।
ଏ ଚିନି କଣ ହେବ? ଚିନି ଚାରେ ଖାଇଲେ ତମର ଡାଇବେଟିସ୍ ହବ, ତମେ ମରିବ, ଆଉ ବଡ ବାବୁ ତମକୁ ନେଇ ପୁରୀ ସ୍ୱର୍ଗ ଦ୍ୱାରରେ ପଡିବେ। ଆଉ
ଆରେ ବାଡ଼ିପଡ଼ା ଅଳ ପଇସା କଣ କହିଲୁ, ମୁଁ ମରିବି? ଆରେ ବାଡ଼ିପଡ଼ା, ବାଡ଼ିପଡ଼ା, ତୋ ବୋପା ମରିବ ରେ, ତୋ ମା ମରିବ, ତୋ ବଂଶ ବୁଡ଼ିବ। ବାଡ଼ିପଡ଼ା, ତୁ ମରିବୁ। ବାଡ଼ିପଡ଼ା କହିଲା ମୁଁ ମରିବି। ବାଡ଼ିପଡ଼ା, ଶୀଘ୍ର କରି ମୋ ପାଇଁ ପାନ ଆଣିବୁ, ମୁଁ ଖାଇବି, ମୋ ତଣ୍ଟି ଅଠା ହେଇଗଲାଣି।
ହଁ, ଧୀରେ କହୁନ, ମୁଁ କଣ କାଲା ହେଇଛି କି?
ଆଇଲା ଅଲେଖେଣି।
ଦେଇସାରିବା ପରେ ମୁଁ ଯାଇ ଯାହା ଖାଇବି।
ଏ ରାଜା ନ ଦଉଥାଏ ନା ଭଙ୍ଗା ବାଟକୁ ବଞ୍ଚଉଥାଏ। ଏ ରଖ ତୋ ଶ୍ୱଶୁର ସୁହାଗିଆ ବୋହୂକୁ। କହିଲେ ଅଲେଖେଣି, ଆଲୋ ବାସର ରାତିରେ ତ ମୋ ସ୍ୱାମୀଟାକୁ ତୋ କୋଳକୁ ଟାଣି ନେଲୁ, ଆଉ ମୋ ପୁଅଟା ମୁଣ୍ଡଟାକୁ ଖରାପ କରିଦେଲୁ। ହେଲେ ସେ କେତେବେଳେ କୁଆଡେ ଯାଉଛି ଆଉଛି, ମୁଁ କଣ ତାର ଖବର ରଖୁଛି? ଅଲେଖେଣି, ଆଲେ କଲେଜ ଡ୍ରାମାରେ କି ଡ୍ରାମା ତୁ କରୁଥିଲୁ ଯେ ମୋ ପୁଅ ମୁଣ୍ଡଟାକୁ ଚୋବାଇ ଖାଇଦେଲୁ। ତୋରି ପାଇଁ ମୋ ପୁଅ ମୁଣ୍ଡ ଆଜି ଫାଟିଲା। ଅଲେଖେଣି ଛତର ଖାଇ।
ନାଇଁ ମମି, ଯେତେ ଗାଳି ଦେବା କଥା ତମେ ମତେ ଦିଅ, ହେଲେ ରେବତୀର ଶ୍ୱଶୁରକୁ କିଛି କୁହନି। ମୁଁ ସହିପାରିବିନି ମମି, ମୁଁ ସହିପାରିବିନି।
ଏ ରାଜ ନ ଦଉଥାଏ ନା ଭଙ୍ଗା ବାଟକୁ ବଞ୍ଚଉଥାଏ। କହିଲେ ଅଲେଖିଣି, ଆଲୋ କଣ ମତେ ମାରିବୁ? କହିଲେ ଅଲେଖିଣି, ତୋର ଏତେ ସାହସ, ଆଲୋ ମାଇଲୁ ଦେଖି, ମାଇଲୁ ଦେଖି।
ମମି,
କହିଲେ ଅଲେଖିଣି, ତୋର ତ କମ ସାହସ ନୁହେଁ। କହିଲେ ହେ କଥାରେ ନାଇଁ ଚୋର ମୁହଁ ଟାଣ। ଆଲୋ ଶ୍ୱଶୁର ତ ଘଇତା କରୁଛି, କହିଲା ବେଳକୁ ବାଧି ଯାଉଛି କାହିଁକି?
ମମି,
କହିଲେ ତୁ କଣ ମତେ ନାଲି ଆଖି ଦେଖେଇଲାଣୁ? କହିଲେ ଛତର ଖାଇ, ତୋର ତ କମ ସାହସ ନୁହଁ, ଆଜି ତୋତେ ମାରୁ ମାରୁ ମାରିଦେବି।
ମମି, ମମି, ନାଇଁ ମମି, ନାଇଁ, ତମେ ମତେ ମାରନି ମମି। ମତେ ଏ ଘରେ ବୋହୂ ଭାବରେ ରଖିଲେ ରଖ, ନହେଲେ ନାହିଁ। ମୁଁ ଏ ଘରେ ରହିବିନି। ହେଲେ ତମେ ମତେ ଆଉ ଏତେ ମାରନି, ମରିଯିବି ମୁଁ।
ଏ ରାଜ ନ ଦଉଥାଏ ନା ଭଙ୍ଗା ବାଇଟକୁ ବଞ୍ଚଉଥାଏ। ମତେ ଘର ଦେଖାଉଛି ଘର, ଯୋଉ ତ ଭଙ୍ଗା କୁଡିଆ ଘର। କହିଲେ ଛତର ଖାଇ, ଏଠି ରହି ଆଉ ଘଇତା ସୁଆଗ ଦେଖାନି। ତୋ ସେ ଭଙ୍ଗା କୁଡିଆକୁ କୋଳା ଦେ, 12 ଟୋକାକୁ ଘରେ ପୁରେଇ ଖାଇ ଖାଇ ହେଇଥିଲା।
ମମି, ମମି,
ଏଇ ତମ ବାପା ଆସିଲାଣି।
କଣ ପାଇଁ ଏତେ ପାଟି ଶୁଭୁଛି?
ଆଉ ବାପା ରସିକିରେ କଣ କହିବି, ହେଇ ବୋଉଟାକୁ କହିଲି ହେ ଶ୍ୱଶୁର ବୋହୂ କଥା ଯାହା ତ ହେଲା ହେଲା, ଘର କଥା ଘରେ ଥାଉ, ତୁ ଆଉ ପଦାରେ ପକାନି।
କଣ ହେଲା?
ହେ ଏତିକି କହିଛି କି ନାଇଁ, ହେ ଫଁ ଫଁ ହେଇ ମତେ କଣ କହୁଛି ଜାଣିଛୁ?
କଣ କହିଲା ମମି?
କହୁଛି କଣ ନା, ହେ ମତେ ନେଇ ଆମ ଘରେ ଛାଡି ଦେଇ ଆସ, ମୁଁ ଏମିତି ଘର କେତେ ଦେଖିଛି, ଏମିତି ସ୍ୱାମୀ ମୁଁ କେତେ ଦେଖିଛି।
ହଁ, କେତେ ସ୍ୱାମୀ ଦେଖିନଥିବ କାହିଁକି? ଏଇଟା ତ ହଉଛି ଗୋଟେ ଛୋଟ ଝିଅ। ବଡ ଭାଇଟା ବସଷ୍ଟାଣ୍ଡରେ କୁଲି କାମ କରିବା ପାଇଁ ବାହାରି ଯାଇଥିବ, ଆଉ ସାନ ଭାଇଟା ପୁରା ବେକାରିଆ। ୟାର ଏକାଧିକ ସ୍ୱାମୀ ଦେଖିବାରେ ଅସୁବିଧା ରହିବ କୋଉଠୁ?
ହେ ଭଗବାନ, ନାଇଁ ରଶ୍ମି ରଞ୍ଜନ, ନାଇଁ, ତମେ ମତେ ବିଶ୍ୱାସ କର। ଏ ମୋ ଭାଇ କୁଲି ହେଇପାରନ୍ତି, ବେକାରିଆ ହେଇପାରନ୍ତି, ଆମେ ଗରିବ ହେଇପାରୁ, ହେଲେ ଆମ ଚରିତ୍ର ମନ୍ଦ ନୁହେଁ। ତମେ ମତେ ବିଶ୍ୱାସ କର ରଶ୍ମି ରଞ୍ଜନ, ତମେ ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ପୁଣି ତତେ? ସେଦିନ କୁମ୍ଭୀରକୁ ବିଶ୍ୱାସ କରି ମାଙ୍କଡ଼ଟାର ପ୍ରାଣ ଯାଇଥିଲା। ଜଙ୍ଗଲର ବାଘୁଣୀକୁ ବିଶ୍ୱାସ କରାଯାଇପାରେ, ହୁଙ୍କାର ନାଗୁଣୀକୁ ବିଶ୍ୱାସ କରାଯାଇପାରେ।
ବହୁତ ହେଇଗଲା ରେ ବାପା, ବହୁତ ହେଇଗଲା। ମୋ ବୋଉଟାକୁ ଆଉ ମାରଧର କରନି। ଆରେ ସେ ଛୋଟିଆ ଛୁଆଟା, ବୁଦ୍ଧି ସୁଦ୍ଧି ହେଇଗଲେ ବଳେ ସେ ଜାଣିଯିବନି। ତୁ ଏତେ ମାରଧର କରନି ରେ ମୋ ଧନଟାକୁ।
ଦେଖୁଛୁ ମୋ ମମିକୁ? ସେ ମତେ ଏତେ ଭଲ ପାଏ ବୋଲି ତତେ କେତେ ସେ ସ୍ନେହ କରୁଛି। ବୋହୁ ବୋହୁ ବୋଇନି ପାଣି ପିଉନି, ଆଉ ତୁ ମୋ ମମି ଆଗରେ ଜବାବ ଦେବେ। ଆଜି ତ
ଭାଇ, ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ଭାଉଜକୁ କିଛି କୁହ ନା। ମୁଁ ତମକୁ କ୍ଷମା ମାଗୁଛି। ସେ ଯାହା ଭୁଲ କରିଛନ୍ତି ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଦେଖୁଛୁ।
ଓ ଭାଉଜ, ମୋର ସୀତା ଭଳି ପବିତ୍ର ଭାଉଜକୁ ମୁଁ ତାଙ୍କର ଲକ୍ଷ୍ମଣ ପରି ଦିଅର। ଓ ଭାଉଜ, ତମେ A plus B ର ହୋଲ ସ୍କୋୟାର ବାହାର ନ କରି ତମେ ଆଜି ଭାଇଙ୍କ ପାଖରୁ ଟର୍ଚର ସହୁଛ। ଏ ଭାଇ, ମୁଁ ତ ଗୋଡ଼ ଧରୁଛି, ତମେ ଭାଉଜକୁ କିଛି କୁହନା ଭାଇ। ଏ ଭାଇ।
ଦେଖୁଛୁ, ଦେଖୁଛୁ ମୋ ଲକ୍ଷ୍ମଣ ପରି ଭାଇକୁ, ତୋ ପ୍ରତି ତାର କେତେ ଭକ୍ତି, କେତେ ପୂଜା। ତୋ ପାଦ ତଳେ, ତୋ ପାଦ ତଳେ ସେ ନମସ୍ୟ। ଆଉ ତୁ ହଉଛୁ ଗୋଟେ ବେଶ୍ୟା। ଆଜି ମତେ ମାରୁ ମାରୁ।
ତମେ ମୋ ଭଉଣୀଟା କୁକୁର ଭଳି ପିଟୁଛ।
ଏ କଣ କହିଲି ବେ ଛୋଟ ବେ? ବେ କାଇଁ କହୁଛୁ ବେ? ଜାଣିଛୁ, ତୋ ଭଳି 5000 ଲୋକ ମୋ ରାଇସ୍ ମିଲରେ କାମ କରତେ। କହିଲା ବେ, ମତେ କହୁଛୁ ବେ।
ମୋର ଭୁଲ ହେଇଗଲା ରଶ୍ମି ବାବୁ। ତମ କଲେଜ କ୍ୟାରିୟରରେ ତମେ ମୋ ଭଉଣୀକୁ ଭଲ ପାଉଥିଲ, ଏକଥା କେହି ନ ଜାଣିଲେ ବି ଜାଣିଥିଲି ମୁଁ। ତମେ ବାହାଘର ଦିନ କଥା ଦେଇଥିଲ ମୋ ଭଉଣୀର ଦଶ ଦୋଷ କ୍ଷମା କରିଦେବାକୁ। ସେ ଏମିତି କଣ ଗୋଟେ ଭୁଲ କରିଦେଲା ଯେ ତମେ ତାକୁ ବେଲ୍ଟରେ କୁକୁର ଭଳି ପିଟୁଛ?
ହେ ଭାଇ, ଏଇଟା ହଉଛି ମୋ ଶାଶୁଘର। ମାନେ ମୋର ଭୁଲ ଦେଖି ମୋ ସ୍ୱାମୀ ମତେ ମାନେ ତାଙ୍କ ସ୍ତ୍ରୀକୁ ମାରୁଛନ୍ତି। ମୋ ସ୍ୱାମୀକି ଏମିତି ପ୍ରଶ୍ନ ପଚାରି ଆମ ପରିବାରରେ ଅଶାନ୍ତି ସୃଷ୍ଟି କରିଲେ। ଏ ମତେ ମାରିବାର ଅଧିକାର ତାଙ୍କର ଅଛି। ମାରିବେ, କୁକୁର ଭଳି ମତେ ମାରିବେ। ଦରକାର ପଡ଼ିଲେ ପିଟି ପିଟି ସେ ମତେ ସବୁଦିନ ପାଇଁ ମାରିବେ।
ବହୁତ ହଉଛୁ, ବହୁତ ହଉଛୁ। ମୋର ଭୁଲ ହେଇଗଲା ଭଉଣୀ। ତିନି ଭାଇରେ ଗୋଟିଏ ଭଉଣୀ, କେତେ ଗେହ୍ଲାରେ ବଢିଥିଲୁ। ଆଉ ଏଠି ଆସି ଦେଖେ ତ 5 ମହଲା କୋଠାରେ ତୋ ସ୍ୱାମୀ ତୋତେ ଭଲରେ ରଖିଛି। ମୁଁ ବହୁତ ଖୁସି ରୋଷାଲି, ମୁଁ ବହୁତ ଖୁସି। ରଶ୍ମିରଞ୍ଜନ ବାବୁ, ବାହାଘର ଦିନ ପଇସା ଅଭାବରୁ ତମକୁ ଡ୍ରେସ୍ ହଳେ ଦେଇପାରିନଥିଲୁ। ଭାଇ ବଡ଼ କଷ୍ଟରେ 15 ଦିନ ବସଷ୍ଟାଣ୍ଡରେ କୁଲି କାମ କରି ଏଇ ଡ୍ରେସ୍ ହଳକ କିଣି ମୋ ହାତରେ ପଠେଇଛନ୍ତି। ମୁଁ ଆଶା କରୁଛି ଆପଣ ଖୁସିରେ ଗ୍ରହଣ କରିବେ।
A plus B ର ହୋଲ ସ୍କୋୟାର।
ନିଅନ୍ତୁ ବାବୁ, ନିଅନ୍ତୁ। ଯାହା ହଉ, ମୁଁ ବହୁତ ଖୁସି। ଆପଣ ଏଇ ଡ୍ରେସ୍ ହଳକ ଗ୍ରହଣ କଲେ, ମୁଁ ବହୁତ ଖୁସି।
ଏଇଟା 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 ଏଇଭଳିଆ ଡ୍ରେସ୍ ଆମ ଘରେ ଚାକର ବି ପିନ୍ଧନ୍ତି। ଏଇଟା ଏଇଟା।
ମାଉସୀ, ରଶ୍ମିରଞ୍ଜନ ନ ବୁଝିଲେ ନାହିଁ, ତମେ ଏ ଡ୍ରେସ୍ ହଳକ ନେଇ ତାକୁ ବୁଝାଇ ଦେଇଦେବ। ବହୁତ ପରିଶ୍ରମ କରି ମୋ ଭାଇ ଏଇ ଡ୍ରେସ୍ ହଳକ ଆଣିଛନ୍ତି। ନିଅ ମାଉସୀ, ନିଅ।
B ର ହୋଲ ସ୍କୋୟାର। ଆରେ ଏ ଛୋଟ ଲୋକ ଗୁଡାକ ଏମିତି ଦରକାର।
ବାପା, ଗଲୁ ଗଲୁ, ମୋ ବାପାଟା ମୁହଁ କାଟ ଶୁଖିଗଲାଣି, କଣ ଦିଟା ଖାଇଦେବୁ ଯା।
ଏ ମମି, ମାଇ ସୁଇଟ୍ ମମି, ମୁଁ ହୋଟେଲରେ ଖାଇଛି।
କଣ
ମୁଁ ତତେ ଗୋଟେ କଥା କହିବି।
ଏ ବାପା କହୁନୁ? ଏ ହଜି ଯାଇଥିଲେ ଖୋଜି ଆଣିବି, ଭାଗି ଯାଇଥିଲେ ବଢେଇ ଦେବି। ଏ କଣ ହେଇଛି କହ।
ମୁଁ ଗୋଟେ ହୋଟେଲ ତିଆରି କରିବି, ମୋର 4 କୋଟି ଟଙ୍କା ଦରକାର।
କଣ କଣ କହିଲୁ? ତୁ ହୋଟେଲ ତିଆରି କରିବୁ? 4 କୋଟି ଟଙ୍କା ଦରକାର? ଏଇଠି ବାପା, ସେଥିପାଇଁ ତୁ ଜମାରୁ ବ୍ୟସ୍ତ ହନି। ମୁଁ ତତେ 4 କୋଟି ଟଙ୍କା ଦେବି, ହୋଟେଲ ତିଆରି କରିବୁ।
ମୋର 4 କୋଟି ଟଙ୍କା ଦରକାର, ମୁଁ ଗୋଟେ ବଡ ହୋଟେଲ ତିଆରି କରିବି।
କହିଲି ପରା ଦେବି।
କିନ୍ତୁ ଡାଡ ରାଜି ହେଲେ ତ?
ଏ ମଲା, ସେଇଟା କଣ କରିବ ବା? ଏ ସେ ଯାହା କହିବ ମୁଁ ତାକୁ ଝୁଣିକିରି ଖାଇଯିବିନି।
A plus B ର whole square.
ଏ ନହେଲେ ତୋ ବାପା ଭଗବାନ ବଞ୍ଚାଉଥା।
Sweet mummy.
ଏ ଚାଲରେ ବାପା।
ଆଜି କଣ ଖୁସିରେ ଫାଟି ପଡୁଛ? କଣ ହେଇଛି?
ଆବ୍ବା ଆ ଆ ଆବ୍ବା
ବିଜୟ ବାବୁର ଚିଠି ଦେଇଛି।
ଆବ୍ବା
ଦେଖିଲ ଦେଖିଲ କଣ ଲେଖିଛି।
ଆବ୍ବା ଆ ଆ
ରମୁ ବାବା, ଟିକେ ପଢିଲୁ, ତୋ ଦାଦା କଣ ଲେଖିଛନ୍ତି?
ପୂଜ୍ୟାସ୍ପଦ ବଡ଼ ଭାଇ, ମୋର ଭୂମିଷ୍ଠ ପ୍ରଣାମ ହେବ।
ଆବ୍ବା ଆ ଆବ୍ବା
ଭାଉଜଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଶା କରେ ରମୁ ସଞ୍ଜୟକୁ ଆଶୀର୍ବାଦ ତୁମେ ସେଠାରେ ଭଲରେ ଥିବ। ମୁଁ ଏଠାରେ ଭଲ, ଠାକୁରଙ୍କ କୃପାରୁ ଭଲରେ ଅଛି। ମୁଁ ଏଠାରେ ଚିଠି ପାଇ ଶୀଘ୍ର ଆସିବ। ଏଠାରେ ମୋର ଗୋଟେ ହୋଟେଲ ଉଦ୍ଘାଟନ ହେବ। ରହିଲି, ଆଉ ସବୁ ସାକ୍ଷାତରେ। ଇତି ତୁମର ବିଜୁ।
ଆବ୍ବା ଆ ଆ ଆବ୍ବା ଆବ୍ବା ଆ ଆବ୍ବା ଆବ୍ବା
ତମେ ଖାଲି ଖୁସି ହୁଅ, ବିଜୁ କଣ ତମର ସବୁ କିଛି? ବିଜୁ ମୋର କିଛି ନୁହଁ? ମୁଁ ପରା ବିଜୁଙ୍କର ଭାଉଜ, ସେ ବି ମତେ ଲେଖିଛନ୍ତି ଯିବା ପାଇଁ।
ଆବ୍ବା
ବାପା, ମଝିଆ ଦାଦା ମତେ ଯିବାକୁ କହିଛନ୍ତି।
ଆବ୍ବା ଆବ୍ବା
ଆଉ ମୁଁ ଯିବା
ଯିବି।
ଆ ଆବ୍ବା
ରମୁ, ଆଉ ମୁଁ ଯିବା କଥା ଲେଖିନାହାନ୍ତି?
ହଁ ସାନ ଦାଦା, ତମେ ବି ଯିବା ପାଇଁ ମଝିଆ ଦାଦା ଲେଖିଛନ୍ତି।
ଆବ୍ବା
ସାନ ଦାଦା, ଚାଲ ନା ଟିକେ ମଝିଆ ଦାଦାଙ୍କ ହୋଟେଲ ଦେଖି ଆସିବା।
ହଁ ରେ ରମୁ, ଯିବା, କିନ୍ତୁ ଆଜି ନୁହେଁ, ପରେ ଯିବା।
ଆବ୍ବା ଆ ଆ ଆ
ଭାଇ ରୁଷାଲି ତା ଶାଶୁଘରେ ବହୁତ ଭଲରେ ଅଛି।
ଆଉ ଆମ ରଶ୍ମି, ମାନେ ତମ ଭେଣେଇ ମାଛ ଡ୍ରେସ୍ ଦେଖି ଖୁସି ହେଲେ ନା ନାଇଁ? ମୋ ମନ କହୁଛି ସେ ନିଶ୍ଚୟ ଖୁସି ହେଇଥିବେ।
ହଁ ଭାଉଜ, ସେ ରଶ୍ମି ରଞ୍ଜନ ଡ୍ରେସ୍ ଦେଖିଲା ମାତ୍ରେ ଖୁସିରେ ଆଦରି ନେଲେ। ତମ କଥା ଆଉ ଭାଇଙ୍କ କଥା କହୁଥିଲେ। ଆଉ ଏ ଡ୍ରେସ୍ କିଏ କିଣିଛି କହିବାରୁ ମୁଁ କହିଲି ଭାଉଜ ଚଏସ୍ କରିଛନ୍ତି। ତୁମକୁ ବହୁତ ପ୍ରଶଂସା କଲେ ଭାଉଜ, ବହୁତ ପ୍ରଶଂସା କଲେ।
ଆବ୍ବା ଆ ଆବ୍ବା ଆ ଆବ୍ବା
ଦେଖୁଛ ସଞ୍ଜୁ, ଦେଖୁଛ ତମ ଭାଇ କେତେ ଖୁସିରେ ବିଭୋର ହେଇ ପଡୁଛନ୍ତି, ଆଉ କହୁଛନ୍ତି ସେ ବାଛି ବାଛି ତାଙ୍କ ଭଉଣୀ ପାଇଁ ବରଟିଏ ଆଣିଛନ୍ତି।
ଆ ଆବ୍ବା।
ଏ ଦାଦା, ତମେ ତ ପୁରୁଷାଙ୍କୁ ପ୍ୟାଣ୍ଟ ସାର୍ଟ ଦେଲ, ହେଲେ ତମ ହାତରେ ସବୁ କଣ ଧରିଛ?
ନାଇଁ ନାଇଁ ରେ ରମୁ, ଏସବୁ କିଛି ନୁହେଁ। ଏସବୁ ଆମ ଘରର ପୁରୁଣା ଲୁଗା ଗାମୁଛାରେ। ହଁ ରେ ରମୁ, ପୁରୁଣା ଲୁଗା ଗାମୁଛା।
ଆବ୍ବା ଆବ୍ବା ଆ ଆବ୍ବା
ସଞ୍ଜୁ କାନ୍ଦୁଛନ୍ତି, ସେ କାହିଁକି କାନ୍ଦୁଛନ୍ତି ତମେ ଏତିକି ଜାଣିପାରିଲନି?
ଆ
ରୁଥାଲି ସଞ୍ଜୁ ତଳ ଉପର ଭାଇ ଭଉଣୀ, ସେ କେତେ ମାଡ଼ଗୋଳ ହଉଥିଲେ, କେତେ ହସ ଖୁସି ହଉଥିଲେ। ଆଜି ଯେତେବେଳେ ନେଇକିନି ରୁଥାଲିକି ଶାଶୁ ଘରେ ଏକୁଟିଆ ଛାଡ଼ି ଦେଇ ଆସିଲେ, ସେ ଲୁହ ଗୁଡାକ ତାଙ୍କ ଆଖି ଭିତରେ ଚାପିକିନି ରଖିପାରୁନାହାନ୍ତି। ତମେ କଣ ଏତିକି ବୁଝିପାରୁନ?
ଆବ୍ବା
ପରେଶ ମାଳିଆକୁ ଦେବି, ସେ କିଛି ଉଦ୍ବୋଧନ ଦେବେ ଆପଣଙ୍କୁ। ନିଅନ୍ତୁ ସାର୍, ନିଅନ୍ତୁ, ନିଅନ୍ତୁ।
ବନ୍ଧୁଗଣ, ମୋର କିଛି କହିବାର ନାହିଁ। ଆଜି ଯଦି ମୁଁ ଏତେ ବଡ଼ ହୋଟେଲର ମାଲିକ ହେଇଥାଏ, କେବଳ ମୋର ବନ୍ଧୁ ଏ ପ୍ରେମରଞ୍ଜନଙ୍କ ପାଇଁ ଆଉ ମୋ ଭିଣେଇ ଇଞ୍ଜିନିୟର ବିଜୟ ମହାନ୍ତିଙ୍କ ପାଇଁ। ମୁଁ ଆଉ ଅଧିକ ସମୟ ନେବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ହୋଟେଲ ବିୟୁଟି ନାଇଟ୍ର ଖାଦ୍ୟ ସାମଗ୍ରୀକୁ ଖାଇବେ ଏବଂ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ତାକୁ ମନ ଭରି ଉପଭୋଗ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Yes, Hotel Beauty Night.
ବାବା, ଆଉ ତୁ ମୋ ଘରଟା ଛାଡ଼ି ଦଉନୁ। ବାବା, ଆ ଆବା ଆ ଆବା ଆ କରୁଛି, ଆବା ଆ କରୁଛି। ହେ, ତମେ ବିକିଲ, ମୁଁ କିଣିଲି, ଆଉ ତମେ ସେଇଠି ରହିବା ଦରକାର। ମୋ ଘର ଛାଡ଼, ମୋ ଘର ଛାଡ଼। କିରେ, ତମ ଭାଇ ଆବା ଆବା କରୁଛି। ତମ ଭାଇ ତ ହୋଟେଲ କଲାଣି, ତମେ ଆସିକିରି ସେଇଠି ରୁହ, ମୋ ଘର ବର୍ତ୍ତମାନ ଛାଡ଼।
ହଁ ବାପା, ହଁ ବୋଉ, ଆମର ଚାଲ ବାପା ଘରକୁ। ଆମ ଘର ବିକିଲେ, ଆମେ ଆଉ ସେଠି ରହିବା କାହିଁକି ଯେ? ଆମେ ଏଇଠି ରହିବା।
ବାବା
ଯିବୁ କାହିଁକି? ଏଇଠି ରହିଯା। ଏ ହୋଟେଲଟା ତ ବାପା ତିଆରି କରିଛି ତ।
ମୋ ଝିଅ ବୋହୂ, ତୁ ଏମିତି କଣ କହୁଛୁ? ରମୁର ବାପା ତୋର କଣ କିଛି ନୁହଁ? ସେ ପରା ତୋ ଦେଢଶୁର।
ବିଜୟ, ଯେତେ ଜଲ୍ଦି ପାରୁଛ ଏ ଛୋଟଲା ଗୁଡାକୁ ଏଠୁ ଆଉଟ କର।
କାହିଁକି ସେ ଘରଟା ବିକ୍ରି କରୁଥିଲ? ଏ ଘର କଣ ଏକୁଟିଆ ତମର?
ଆବା ଆ ଆ
ଆ କରୁଛୁ। ଶଳା 3 ଦିନ ଭିତରେ ମୋ ଘର ଖାଲି ନ କଲେ ମୁଁ ପୋଲିସର ଆଶ୍ରୟ ନେବି। ଆବା ଆବା କରୁଛୁ।
ଆବା ଆ ଆବା ଆ ଆ ଆ ଆବା।
କିଏ କହୁନ ତମକୁ ବିକ୍ରି କରିବା ପାଇଁ? ଏ ଘରଟା କଣ ଏକୁଟିଆ ତମର?
ଆ ଆବା ଆ ଆ।
ଏ ବିଜୁ, ବିଜୁ, ମୋ ହାତର ମୁଢି ଭଜା ଖାଇବାକୁ ତମେ ଭଲ ପାଅ ବୋଲି ଦେଖ, ମୁଁ ନିଜ ହାତରେ ମୁଢି ଭାଜିକିରି ଆଣିଛି। ନିଅ ବିଜୁ, ଏ ମୁଢି ନିଅ, ନିଅ ବିଜୁ, ଏ ମୁଢି ନିଅ, ନିଅ ବିଜୁ।
କୋଉଦିନ ଏ ବିଜୟ ମହାନ୍ତିଆ ମୁଢି ଖାଉଥିଲା,
କଣ କହିଲ? କଣ କହିଲ ତମେ?
କିନ୍ତୁ ଆଜି
ପରେଶ ମହାନ୍ତିଆର ଭିଣେଇ, ସେ ପୁଣି ବିଜୟ ମହାନ୍ତିଆ ଖାଇବ ମୁଢି ଭଜା?
ବିଜୁ, ଦେଖୁଛ ବିଜୁ, କେତେ ସରଧାର ପାଇଁ ମୁଢି ଭାଜିକିରି ତମ ପାଇଁ ଆଣିଛି। ମୋ ଝିଅ ବୋହୂ କେମିତି ତାକୁ ଫୋପାଡ଼ି ଦେଲା।
କୋଉଦିନ ଏ ବିଜୟ ମହାନ୍ତିଆ ଦିନେ ମୁଢି ଖାଉଥିଲା, ହେଲେ ଆଜି ସେ ପରେଶ ମାଳିଆର ଭେଣେଇ ଏ ଆଜି ବିୟର ବିରିୟାନୀରେ ଭାସୁଛି। ତାର ଏଗୁଡ଼ା ହଉଛି ନୀତିଦିନିଆ ଖାଦ୍ୟ। ଯା ଯା।
ଆବା ଆ ଆ ଆବା
କୋଉ ଚିଠି?
ଆ
ଏ ଚିଠି ମୁଁ ଦେଇନି କି ତମମାନଙ୍କୁ।
ଆ
ତୁ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ? ବେଡ଼ାକୁ ବେଡ଼ା କହିଲେ କଣ ମହାଭାରତର ଅସୁର ହେଇଗଲା? ତାହେଲେ ଶୁଣ, ତୋତେ ମୁଁ ଗଣି ଗଣି ଆଜି 100 ଥର କହିବି, ତୁ ବେଡ଼ା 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 ତୁ। ବିଜୟ, ତମେ ଏଠି ଠିଆ ହେଇଛ ଆଉ ତମ ସାମ୍ନାରେ ସେ ମୋ ଉପରକୁ ହାତ ଉଠେଇଲା, ତମେ କଣ କିଛି କହିବନି? ଯାଅ ବିଜୟ, ସେଇଟାକୁ ବେଲ୍ଟ ଖୋଲି ତମେ ମନ ଇଚ୍ଛା ପିଟ, ଆଉ ଏ ଛୋଟ ଝିଅକୁ ମୁଁ ଚପଲ ଖୋଲି ମନ ଇଚ୍ଛା ପିଟିବି। ବାଡ଼େ ବାଡ଼େ ମୁଁ ତାକୁ 100 ପାହାର ପିଟିବି।
ଆବା ଆବା।
ତୁ ତ ଭାଇ ଭଉଣୀକୁ ଭାଇ ଭାଉଜ ଉପରେ ହାତ ମାରି ପାରୁଛୁ?
ଚେଷାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ଖସା। ମଝିଆ ଭାଇ, ତମେ ଯେତେବେଳେ ବଡ ଭାଇ ବଡ ଭାଉଜ ଉପରକୁ ହାତ ଉଠେଇ ପାରିଲ, ମୁଁ କାହିଁକି ତମ ଉପରକୁ ହାତ ଉଠେଇ ପାରିବିନି? କାରଣ ବଡମାନେ ଯାହା କରନ୍ତି ସାନମାନେ ସେଇଆ ହିଁ ଶିଖନ୍ତି। ବସଷ୍ଟାଣ୍ଡରେ କୁଲି କାମ କରି ମୁଖ ଭାଇଟା ଆମର ତମକୁ ପାଠ ପଢେଇ ଇଞ୍ଜିନିୟର କରିଥିଲା। ଭାଉଜ ପେଟରେ ଉଦକ ନ ପକେଇ ନିଜେ ନ ଖାଇ ତମକୁ ଖାଇବାକୁ ଦେଇଥିଲା। ତାର ଋଣ ତମେ ତାକୁ ବେଲ୍ଟ ଆଉ ଚପଲରେ ଦେଇଦେଲ। ଆଉ ତମେ ବି ମନେ ରଖ ଭାଇ, ଦେବତୁଲ୍ୟ ଭାଉଜ ଉପରକୁ ହାତ ଉଠେଇଥିବାରୁ ତମକୁ ଦିନେ ଅନୁତାପ ନିଆଁରେ ଜଳିବାକୁ ପଡିବ। ଆଉ ତମେ ବି ମନେ ରଖ ଭାଉଜ, ତମର ବଡ ଲୋକର ଅହମିକା ଆଉ ବେଶୀ ଦିନ ରହିବ ନାହିଁ। ତମର ପାପ କର୍ମର ଉଚିତ ଶିକ୍ଷା ତମକୁ ମିଳିବ। ଚୁପ୍! ତୁ ଭାଇ ବୋଲି କହିବାକୁ ତୋର ନାହିଁ, ତୁଇ ମୋ ନାଁ ଧରିପାରିବୁ ନାହିଁ। ଚାଲ ଭାଇ, ଚାଲ ଭାଉଜ, ଏଠୁ ଆମେ ଚାଲିଯିବା। କୁଆଡୁ ଜାଗା ନ ମିଳିଲେ ବି ଫୁଟପାଥରେ ଆମେ ରହିବା। କେହି ନ ପଚାରିଲେ ବି ମୁଁ ତମକୁ ପୋଷିବି।
ସଞ୍ଜୟ,
ତମେ ହଉଛ ସେଇ ପୁରାଣର ରାମ ଆଉ ସୀତା, ଆଉ ମୁଁ ହଉଛି ତମର ସେଇ ହତଭାଗା ଲକ୍ଷ୍ମଣ।
ସୁନା କଲମରେ ଲେଖିଛି ବିଧାତା ଜୀବନର ଲେଖାଗାର, ନିଭେଇ କି ହବ ବିଧାତା ଲେଖାକୁ ଦୁଃଖ ସୁଖର ସଂସାର। ଭାଗ ବସେଇଲା ସୁଖର ସଂସାର, ଭାଗ ବସେଇଲା ସୁଖର ସଂସାର, ଜୀବନ ସାଥୀ ନା ହେଲା ସାତ ପର, ଭଗାରି ସାଜିଲା ସାତ ପର, ଭଗାରି ସାଜିଲା ସାତ ପର।
ଲୋ ବୋଉଲୋ, କି କଷ୍ଟ ଲୋ ବୋଉଲୋ।
ଆଉ
ନାଇଁ ଥାଉ।
ଏ ଉକୁଣି, ତୋର ତ ସବୁବେଳେ କୁଣ୍ଡିଆ ରୋଗ ବାହାରୁଥିଲା, ପୁଣି ଏଇଟା କି ରୋଗ ବାହାରିଲାଣି? ଶଳା ଥଣ୍ଡା ମତଲବ କୋକା କୋଲା, ଏ ବାନ୍ତି ମତଲବ ଛୁଆ ପିଲା। ତୁ ଶଳା ଆଉ କଣ ସିଲେଇ ଶିଖିବୁ?
ମୁଣ୍ଡ ସାରେ।
ଓଲୋ,
କି କଷ୍ଟ ମୁଣ୍ଡ ସାରେ, ମତେ ଆଉ ଜମା କଷ୍ଟ ଲାଗିବନି।
ହଉ ଶଳା, ହଉ। କାହିଁକି?
କାହିଁକି ନା ମୁଁ ନା ସବୁ କୁଣ୍ଡିଆ ରୋଗ ଆଉ ମୋର ହବ ନାହିଁ।
ହଁ, ହଁ, କାହିଁକି?
କାହିଁକି ନା ଡାକ୍ତର ବାବୁ ଯାହା କହୁଛନ୍ତି ସବୁ ସତ।
କଣ ସତ?
ମାନେ ତମେ ମତେ ବାହା ହେଲେ ମୋର ଆଉ ଜମା କୁଣ୍ଡିଆ କୁଣ୍ଡି ହବନି।
ହଁ, କାଇଁ, ତମେ ତ ବାହା ହେଇନ।
ମୁଁ ତ ମା ହେବାକୁ ବସିଲିଣି।
ଆ ଧର ବେ, ମା ହେଲୁ କେମିତି?
ନାଇଁ ଥାଉ।
ମା ହେଲୁ କେମିତି?
କାଇଁ ମୁଁ ମା ହେଲି କଣ କିଏ କଲା ଜାଣିପାରୁ?
କିଏ କଲା? କିଏ କଲା? ମା ହେଲୁ କେମିତି?
ଅଜବ ଲୋକ, ଦିନ ଠାରୁ ରାତି ପର୍ଯ୍ୟନ୍ତ, ଦିନ ଦ୍ୱିପହରେ ମତେ ଟେଲର ମେସିନ କାମ ଶିଖଉଛ, ତା ଭିତରେ ଯାହା କରୁଛ ମୁଁ ଜାଣିପାରୁନି? ନହେଲେ ମୋର ଏଇଟା ଫୁଲିଲା କେମିତି?
ମା ହେଲୁ କେମିତି? ମୁଁ ତ କହିଲି।
କେମିତି ମା ହେଲା?
ଓଲୋ
ନାଇଁ ନାଇଁ, ଶଳା କେମିତି ମା ହେଲା?
ଅଜା।
ୟାକୁ ମୋ ନାତୁଣୀକି ସିଲେଇ ଶିଖିବା ବାହାନାରେ ତା ଗ୍ୟାସଟାକୁ ଦ୍ରୋହ କରିଦେଲୁ। ପୁଣି ଏମିତି ଫୁଲେଇଛି ଯେ ମୁଁ ବି ସହିପାରୁନି। କହିଲା କଣ ନା କେମିତି ମା ହେଲା।
ତାମାନେ କହୁଛେ କାମ ମୁଁ କରିଛି।
ଆଉ ତୁ କରିନୁ, ସେଟା କଣ ପବନରେ ଫୁଲିଗଲା?
ହଁ, ଇଏ ସବୁ ତମେ ହିଁ କରିଛ।
ନାହିଁ ରେ ବାପା, ଏଠୁ ଯେତେ ଶୀଘ୍ର ହବ ଯିବା। ପଇସା ଅଜା ନାତୁଣୀ ଦିଟା ଯାକ ସିଲେଇ ଶିଖିବା ବାହାନାରେ ମତେ ହରର ଘଣାରେ ପକେଇଲେ।
କୁଆଡେ ଯାଉଛୁ ବେ ଶଳା? ମୋ ନାତୁଣୀକି ବାହାଘର ହବୁ, ତାପରେ ଜାଗା ଛାଡ଼ିବୁ।
ମନ୍ଦିରରେ ତମ ଦି ଜଣ ଯାକର ବାହାଘର କରିଦେବି। ଆଉ ତାପରେ ଯାହା ଜାଣି ଯୌତୁକ ଦବା କଥା ମୁଁ ଦେଇଦେବି, ପଠେଇଦେବି, ଟ୍ରେନରେ ପଠେଇଦେବି। ଆଉ ମୋ ନାତୁଣୀର ଗ୍ୟାସଟାକୁ ସବୁବେଳେ ଢ।
ଡାଡି, ମୋର ଭୁଲ ହେଇଯାଇଛି ଡାଡି, ମୋତେ କ୍ଷମା କରିଦିଅ ଡାଡି, ମୋତେ କ୍ଷମା କରିଦିଅ।
ଆରେ
ଜୀବନ ସାରା ସାବତ ମାର କଥାରେ ଉଠବସ ହୋଇ ମୁଁ ଆପଣଙ୍କୁ ଭୁଲ ବୁଝୁଛି। ଚାଲନ୍ତୁ ଡାଡି, ଆମେ ଏ ଜାଗା ଛାଡ଼ି ଚାଲିଯିବା। ମମ୍ମି, ପ୍ରେମ ଆଉ ପାନିଆ ପରିଡ଼ା ପ୍ଲାନ୍ କରିଥିଲେ ଆମ ଦି ଜଣଙ୍କୁ ମାରି ଆମ ସବୁ ସମ୍ପତ୍ତିର ମାଲିକ ପାଇଁ। ଚାଲ ଡାଡି, ଆମେ ଶୀଘ୍ର ଏଠୁ ଚାଲିଯିବା।
A plus B ର whole square is equal to A square plus B square plus 2ab.
ଏ ଘର ଛାଡି ଚାଲିଯିବା ପୂର୍ବରୁ ବାପା ପୁଅ ଦି ଜଣ ଯାକ ସେ ଦଲିଲରେ ସାଇନ କରିଦେଇକି ଯାଅ।
ଗ୍ୟାସ ଢ ହେଇଗଲା ସେଇଠୁ। ଶୀଘ୍ର ଶୀଘ୍ର ଦସ୍ତଖତ ନଦେଲେ ତମର ମଙ୍ଗଳ ହବ।
ନହେଲେ ତମ ବାପ ପୁଅ ବୋହୂ ସମସ୍ତେ ମରିବ।
ମନ୍ଦାକିନୀ, ତୁମେ ପରା ମୋ ସ୍ତ୍ରୀ, ମୁଁ ପରା ତୁମ ସ୍ୱାମୀ।
ରାଜରତନ ଦଉଥା ଭଙ୍ଗା ଭାଇକୁ ବଚାଉଥା। କହିଲା କହିଲା ଇଏ ମୋର ସ୍ୱାମୀ, ମୁଁ ତାର ସ୍ତ୍ରୀ।
ବୁଝିଲ ଜ୍ୱାଇଁ ପୁଅ, ସମସ୍ତଙ୍କର ମଙ୍ଗଳ ହବ ତମେ ଯଦି ଠିକରେ ସାଇନ୍ ଦେଇଦବ। ଆଉ ତମ ସମ୍ପତ୍ତି ଆମେ କେମିତି ପାଇବୁ ସେ ପ୍ଲାନ୍ କରି ଆମେ ଏସବୁ କାମ କରିଛୁ। ଆଉ ମୋ ଭାଣିଜୀକି ନଟର ପଟର କରି ତମ ସହିତ ସେଇଥିପାଇଁ ମୁଁ ଜଏଣ୍ଟ କରିଛି।
ଏଇଠି ମନେ ରଖ, ଏ ପ୍ରେମ ହଉଛି ତମ ପୁଅ ନୁହେଁ, ସିଏ ହଉଛି ମୋ ଆଗ ସ୍ୱାମୀର ପୁଅ।
ଆରେ ଏ ବିଭୂତିଭୂଷଣ ବଳ, ଯେତେ ଶୀଘ୍ର ପାରୁଛୁ ସେ ଦଲିଲରେ ସାଇନ୍ କର, ତା ନହେଲେ ତୋ ବୋହୂର ମୁଁ A plus B ର ହୋଲ ସ୍କୋୟାର ବାହାର କରିବି।
ମୋ ବୋହୂର କିଛି କ୍ଷତି କରନା, ଦିଅ ସେ ଦଲିଲ, ମୁଁ ସେଥିରେ ସାଇନ୍ କରିଦେବି।
ମାମୁଁ, ଠିଆ ହେଇଛ କଣ? ଦଲିଲଟା ବଢେଇ ଦିଅ।
ଏଇଠି ଦୁଇଟି ଜାଗାରେ ସାଇନ୍ଟା ମାରିବ। କାଟିକି
ସାଇନ୍ କରନି।
ଶଳା କାଲା କୁଆଡ଼େ ପଶିଗଲା।
ହଇରେ ଚାକର, ଚାକର ହେଇ ମାଲିକ ସାଙ୍ଗେ କଣ କଥାବାର୍ତ୍ତା କରୁଛୁ?
କିଏ ଚାକର? ମୁଁ ତୋ ସ୍ୱାମୀ ଚତୁର୍ଭୁଜ ପରିମାଣିକ। ତୋତେ ଏଇ ମାମୁଁ ତ ସମ୍ପତ୍ତି ଲୋଭରେ ତୋତେ ବାହାଘର କରେଇ ଦେଇଥିଲା।
ହଉ ହେଲା, ତୁ ମୋର ହଉଛୁ ଅରିଜିନାଲ ଜଇଁ ପୁଅ, ଆଉ ଆମ ସାଥିରେ ସାମିଲ ହେଇଗଲେ ତୁ ବି କିଛି ଭାଗ ନେଇଯିବ। ଆଉ କଣ ଚାହିଁବୁ?
ହଁ ବାପା, ତମେ ଆମ ସାଥିରେ ସାମିଲ ହେଇଯାଅ।
ଚୁପ୍! ତୁ ଗୋଟାଏ ବଟ ବୃକ୍ଷ, ତୋ ଭଳିଆ ବଞ୍ଚିବା ପୁଅ ମୋ ମା ପୁଅ ଦି ଜଣ ବଞ୍ଚିଲେ ତୁ।
A plus B ର whole square is equal to A square plus B square plus 2ab.
Daddy, କେତେ ଦିନ ଏମିତି ଆମେ ଆଉ ଭାଇ ଭଉଣୀର ଅଭିନୟ କରିବା?
ଆଉ ବେଶୀ ଦିନ ନୁହଁ ଡାର୍ଲିଂ, ଖୁବ୍ କମ ଦିନ ଭିତରେ ମୁଁ ତୁମକୁ ନେଇ ଦିଲ୍ଲୀ ଚାଲିଯିବି, ଆଉ ସେଠି ଆମେ ସାରା ଜୀବନ ରହିବା ଆଉ ଦୁହେଁ ଦୁହିଁକୁ ଉପଭୋଗ କରିବା।
ଆଉ ସେଇ ବୋକା ବିଜୟଟା?
ବିଜୟ। ଆଚ୍ଛା ପ୍ରବୀଣା, ସେ ପ୍ରେମ ତମକୁ ପ୍ରେମ କରେ ଆଉ ବିଜୟ ତମକୁ ପ୍ରେମ କଲାବେଳେ ତମେ କଣ ମୋ କଥା ମନେ ପଡ଼େ ନା ପ୍ରେମର ଶେଷ ପାହାଚରେ ଅନ୍ୟ ଗ୍ରାହକମାନଙ୍କୁ ଧରି ଜାବୁଡ଼ି ରଖ?
ବାह ବାହ ବାହ, ଏଇଟା ତମ ଭାଇ ଭଉଣୀର ପବିତ୍ର ସମ୍ପର୍କ।
My foot! ଏଠି କିଏ କାହାର ଭାଇ ଭଉଣୀ? ଆରେ ବାବା, ଇଏ ହଉଛନ୍ତି ମୋ ପ୍ରେମିକ ଆଉ ମୁଁ ତାଙ୍କ ପ୍ରେମିକା।
ପ୍ରବୀଣା, ପ୍ରବୀଣା,
କେବଳ ତମ ସରଳ ଜୀବନଟାକୁ ନଷ୍ଟ କରିଦେବା ପାଇଁ ଆମେ ଦି ଜଣ ଏଇଠି ଅଭିନୟ କରୁଥିଲୁ।
ପ୍ରବୀଣା,
ଅଭିନୟ।
ତୋରି ପାଇଁ ମୁଁ ମୋ ଦେବତୁଲ୍ୟ ଭାଇ ଭାଉଜ ଉପରେ ବେଲ୍ଟ ଉଠେଇଛି, ମୋ ରମୁକୁ ବି ବେଲ୍ଟ ପିଟିଛି, ଆମ ସାନ ସଞ୍ଜୟ ସାନ ଭାଇକୁ ମୁଁ ତାକୁ ଭୁଲ ବୁଝିଛି। ମୋ ସୁନା ପରି ସଂସାରଟା ତୋରି ପାଇଁ ଭାଙ୍ଗିଗଲା।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଦେଲୁ? ଏତେ ସାହସ ତୋର? ପୁଣି ପୋଲିସ ମାରିଆର ମିସେସ୍ ଉପରକୁ ହାତ ଉଠେଇଦେଲୁ? You rascal!
ସେତିକି ଥାଉ, ଆଜି ମୋ ଭୁଲଟା ମୁଁ ବୁଝି ସାରିଛି। ମୁଁ ଯାଉଛି ମୋ ଭାଇ ଭାଉଜଙ୍କୁ ଆଜି ମୁଁ କ୍ଷମା ମାଗି ତାଙ୍କ ଗୋଡ଼ ତଳେ ପଡ଼ି ଆଜି ଭୁଲ ମାଗିବି।
ପାଇଲ, ପାଇଲ ତ ଇଞ୍ଜିନିୟର, ତମ କୁକର୍ମର ଫଳ ଆଜି ଠିକ ପାଇଗଲ।
ଆକ୍ସନଟା କମ୍, ରିଆକ୍ସନଟା ବେଶୀ।
ଆଚ୍ଛା ଡାର୍ଲିଂ, ବିଜୟ ଆଉ ପ୍ରେମ ଏଇ ଦି ଜଣଙ୍କ ଭିତରେ କିଏ ତମର ଅତି ପ୍ରିୟ?
ମାନେ
ବୁଝିପାରିଲୁନି? ଓ ଆଚ୍ଛା, ପ୍ରେମ ବିଜୟ, ବିଜୟ ପ୍ରେମ। ଆଚ୍ଛା ପ୍ରବୀଣା,
ତାପରେ ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ? କେବଳ ତମରି ପାଇଁ ମୁଁ ତାଙ୍କ ପରିବାରଟାକୁ ନଷ୍ଟ କରିଦେଲି। କେବଳ ତମରି ପାଇଁ ମୁଁ ସେମାନଙ୍କୁ ପାପର ପଙ୍କ ଭିତରକୁ ଟାଣିନେଲି। ଆଉ ତମରି ପାଇଁ ବିଜୟ ଭଳି ସରଳ ମଣିଷକୁ ମୁଁ କେତେ ଆଘାତ ଦେଇଛି। ତାଙ୍କର ଭଲ ମଣିଷମାନଙ୍କୁ ମୁଁ ଜାଣିଶୁଣି ତାଙ୍କ ମନରେ ଆଘାତ ଦେଇଛି, ତାଙ୍କୁ ଘରୁ ବାହାର କରିଦେଇଛି।
ନାଇଁ ପ୍ରବୀଣା, ନାଇଁ।
ଆଉ ତମକୁ ମୁଁ କୋଟିପତି କରିଛି, ଏ ହୋଟେଲର ମାଲିକ କରିଛି। ତା ପ୍ରତିବଦଳରେ ତମେ ଶେଷରେ ମତେ ଏଇଆ ଦେଲ।
ତ ବୁଝିଲୁ ପ୍ରବୀଣା, ବିଜୟକୁ ପ୍ରେମକୁ ତୁ ଯଦି ଠକିଦେଲୁ ତାହେଲେ ମତେ ଠକି ନ ଦେବୁ କାହିଁକି? ଆଉ ମନେ ରଖ ପ୍ରବୀଣା, ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ପୋଲିସ ମାରିଆ, ମୁଁ ତତେ ଛାଡ଼ିବିନି। ତୁ ଯେମିତି ମୋ ଜୀବନକୁ ନେଇ ଖେଳ ଖେଳିଛୁ, ଠିକ ସେମିତି ମୁଁ ତତେ ପୋଲିସରେ ଧରେଇଦେବି, ମୁଁ ତତେ ଜେଲକୁ ପଠେଇଦେବି। ଆଉ ତୋ କୁକର୍ମ ପୋଲିସ ଜାଗାରେ ମୁଁ ସବୁ ଧରେଇଦେବି, ସବୁ ଧରେଇଦେବି ମୁଁ।
ଓରେ, ତୋ କଥା ମତେ ପୋଲିସରେ ଧରେଇ ଦବୁ, ଜେଲର ଅନ୍ଧାରୀ ସେଲ୍ ଭିତରେ ତୁ ମତେ ରଖିବୁ? ଆରେ ନାଇଁ, ତୁ ମରିବୁ, ମରିବୁ ପ୍ରବୀଣା। ଆବେ ହୁଗା, ହୁଗା ମଇଁଷିଆ,
କଣ ମାରିଆ?
ଆବେ ଏଟାକୁ ହାଣିଦେ, ହାଣି ପିସ୍ ପିସ୍ କରିଦେ। ଆଉ ଶୁଣ ହୁଗା, ମୁଁ ତତେ ହୋଟେଲ ବିୟୁଟି ନାଇଟ୍ରେ ଅପେକ୍ଷା କରିଛି। ଆରେ ମାରି ଦେଇ ସାରି ଆସିଲା ପରେ ହୋଟେଲ ବିୟୁଟି ନାଇଟ୍ରେ ତୁ ମତେ ଦେଖା କରିବୁ, ପେଟେ ମଦ ପିଇବୁ ଆଉ ପେଟେ ମାଉଁସ ଖାଇବୁ। ଆଉ ମନେ ରଖ, ଆସିଲା ବେଳେ ତା ମୁଣ୍ଡଟା ତୋ ସାଙ୍ଗରେ ଧରି ଆସିବୁ।
ମାରିଆ ପାଖରେ ଭେଟି ଦେଲେ ସେ ମତେ ପେଟେ ମଦ ଦବ ଆଉ ମାଉଁସ ଦବ। ଆବେ ଆ କହୁଛି, ତତେ ସିଂହରେ କେଞ୍ଚି କେଞ୍ଚି।
ଏଇ, ସତ କହ, ସତ କହ କହୁଛି, ତୁ କିଏ?
ମୁଁ ମୁଗା ମଇଁଷିଆ, ମୁଗା ମଇଁଷିଆ, ଆଉ ଜେଜେମା ରୁଗା ମଇଁଷିଆ। ସାତ ପୁରୁଷ ମଇଁଷି ଚରେଇବା ଆମର ଗୋଟାଏ ପେସା। ହେଲେ ମୁଁ ମଇଁଷି ଚରେଇବା ବଦଳରେ ମଣିଷ ମାରୁଛି, ମଣିଷ।
ଆଉ ମୁଁ ତୋ ଭଉଣୀ ସୁଲୁରି ମଇଁଷିଆ।
କଣ କହିଲୁ
ହଁ ଭାଇ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ହଉଛି ତୋର ସେଇ ଭଉଣୀ ସୁଲୁରି ମଇଁଷିଆ।
ଭାଇ?
ହଁ ଭାଇ।
ଆବେ କିଏ ତୁ? ସତ କହ କହୁଛି, କିଏ ତୁ?
ମୁଁ
ତୁ କଣ ମୋ ଭଉଣୀ ସୁଲୁରି?
ହଁ ଭାଇ, ମୁଁ ତୋର ସେଇ ଭଉଣୀ ସୁଲୁରି। ଭାଇ, ମତେ ଥରେ ଭଉଣୀ ବୋଲି ଡାକ।
ମୋ ଭଉଣୀ ସୁଲୁରି, କୋଉଠି ଥିଲୁ ଲୋ ସୁଲୁରି? ମୁଁ ତତେ କେତେ ଖୋଜିଛି।
ଭାଇ, ହଁ ଭାଇ, ସେଇ କଣ୍ଟ୍ରାକ୍ଟର ପରେଶ ମାରିଆ ମତେ ଜୋର ଜବରଦସ୍ତ ଧର୍ଷଣ କରିବାକୁ ଚେଷ୍ଟା କଲା। ଆଉ ସେତିକି ବେଳେ ବା ଆଉ ଜେଜେ ସମସ୍ତେ ତାକୁ ପ୍ରତିବାଦ କରିବାର ଚେଷ୍ଟା କରିବାରୁ ସେ ସମସ୍ତଙ୍କୁ ସେ ହାଣିଦେଲା। ଆଉ ତାପରେ ମୋ ଦେହକୁ ନେଇ ବାରମ୍ବାର ଖେଳ ଖେଳିଲା ଆଉ ମତେ ପ୍ରତି ପୁଅଙ୍କ ସହିତ ଖେଳ ଖେଳିବା ପାଇଁ ବାଧ୍ୟ କରେଇଲା ଆଉ କହିଲା, ମୁଁ ତୋର ବାହାଘର କରେଇଦେବି। କିନ୍ତୁ ମୁଁ ଆଜି ବହୁତ ପାପ କରିଛି ଲୋ ଭାଇ, ମୁଁ ଆଜି ବହୁତ ପାପ କରିଛି।
ପାଇଗଲି ଲୋ ସୁଲୁରି, ଖୋଜୁଥିବା ମଣିଷଟାକୁ ମୁଁ ଆଜି ପାଇଗଲି। ସେ ପରେଶ ମାରିଆ ମୋ ବାକୁ ମାରିଛି, ମୋ ଜେଜେ ବାକୁ ବି ମାରିଛି, ଆଉ ମୋ କଲେଜ ପଢୁଆ ଭଉଣୀକୁ ଧର୍ଷଣ କରିଛି। ତତେ ମୁଁ ଛାଡ଼ିବିନି ପରେଶ ମାରିଆ, ତତେ ଖଣ୍ଡାରେ ଟିକ ଟିକ କରି ହାଣିଦେବି।
ତାହେଲେ ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ଚିହ୍ନା ପରିଚୟ ପାଇଗଲ ନା? ମରିଯିବୁ।
ପାଇଗଲି ରେ ମାରିଆ, ଖୋଜୁଥିବା ମଣିଷଟାକୁ ମୋ ଆଖି ସାମ୍ନାରେ ପାଇଗଲି। ତୁ ଆଜି ଶଳା ମୋ ହାତରୁ ମରିବୁ। ତତେ ଆଜି ମୁଁ ମାରୁ ମାରୁ
ଉଗା!
ଭାଇ, ମୁଁ ଆଜି ମୋ ପାପର ପ୍ରାୟଶ୍ଚିତ କରିଛି। ମୁଁ ଆଜି ମୋ ପାପର
ସୁଲୁରି,
ଫଳ ପାଇ ଯାଇଛି।
ପରେଶ ମାରିଆ, ମୁଁ ତତେ ଶଳା ଛାଡ଼ିବିନି ବେ। ମୁଁ ତତେ ଏ ସିଂହରେ କେଞ୍ଚି କେଞ୍ଚି ମାରିବି।
ମନେ ପଡୁଛି, ମନେ ପଡୁଛି ରୁଷାଲି, ସେଦିନ କଲେଜର ରିହର୍ସାଲ ରୁମ୍ ଭିତରେ ତୁ ମତେ ଗୋଟାଏ ଥାପଡ଼ ମାରିଥିଲୁ, ଆଉ ସବୁଦିନଠୁ ତୋ ଆଖିରୁ ଖାଲି ଲୁହ ଗଳି ଚାଲିଛୁ। ହେଲେ ମୁଁ ଆଜି ତୋତେ ଛାଡ଼ିବିନି ରୁଷାଲି। ମୁଁ ଆଜି ତୋର ଶରୀରଟାକୁ ଛିନ୍ ଭିନ୍ କରି ଖାଇବି।
ଆଉ ସୁଭଦ୍ରାର ସ୍ୱାମୀ ଶ୍ରୀକୃଷ୍ଣ ବାନ୍ଧି ପକେଇଛ।
ବାନ୍ଧି ପକେଇଲି। ଏଥର ଆପଣ ରସାଲି ମାନେ ମୋ ଭାଉଜକୁ।
ରେ ଆବେ ମୁଁ ଆଜି ତୋ ସ୍ୱାମୀ ଆଗରେ ତୋର ଏ ଲଙ୍ଗଳା ଦେହଟାକୁ ଖିନ୍ ଫିନ୍ କରି ଖାଇଦେବି। ଆବେ
ସାର୍।
ଆବେ ଚୁପ୍! ଆବେ ଦେଖ, ସ୍ୱାମୀ ଆଗରେ ସ୍ତ୍ରୀର ଦର୍ଶନ ଆଉ ଭାଇ ଆଗରେ ଭଉଣୀର ଦର୍ଶନ। ପରେ ମାରିଲା। ଆବେ ଆଜି ମୁଁ ତୋର ଏଇ ଦେହଟାକୁ ହାଇ ଭୋଲ୍ଟେଜ ଲାଇଟ୍ ଲଗେଇ ତୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ମୁଁ ଆଖି ପୁରେଇ ଦେଖିବି। ଆବେ
ଅରେ ସୁମାରିଆ, ତୁ ଶଳା ଆଜି ମରିବୁ।
ଉଗା ମଇଁଷିଆ।
ନାଇଁ ସାର୍, ମୁଁ ଏ ଉଗା ମଉସାର ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରି ସାରିଲା ପରେ ଆପଣ ମତେ ଆରେଷ୍ଟ କରିବେ, ଏବେ ନୁହଁ। ତୁ ଶଳା ମୋ ଭଉଣୀ।
ଏ ସାଙ୍ଗ, ତତେ ଦେଇଥିବା କଥା ମୁଁ ରଖିପାରିଲିନି। ଆଶା କରୁଛି ତୁ ମତେ କ୍ଷମା କରିଦେବୁ ରେ ସାଙ୍ଗ।
ନାଇଁ ରେ ସାଙ୍ଗ, ଯେତେ ହେଲେ ବି ତୁ ହଉଛୁ ମୋର ସାଙ୍ଗ। ତୁ ତ ଭୁଲ ବୁଝିପାରୁଛୁ, ଏଇଟା ତ ବଡ କଥା ରେ ସାଙ୍ଗ, ଏଇଟା ତ ବଡ କଥା।
ରୁଷାଲି, ତମେ ମତେ କଣ କ୍ଷମା କରିଦେଇନ?
ନା ନା, ତମେ ତ ମୋ ସାରା ଜୀବନର ସାଥୀ।
ରୁଷାଲି,
ତମେ ମୋ ଆଉ ମୁଁ ତମର।
ରୁଷାଲି,
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉରି।
ଭାଇ,
ବାବା,
ମତେ କ୍ଷମା କରିଦିଅ ଭାଇ।
ବାବା,
ସାନମାନଙ୍କ ଭୁଲକୁ ତମେ କଣ ବଡ ଭାଇ କ୍ଷମା କରିଦବନି ଭାଇ?
ବାବା, ବାବା, ବାବା।
ଏ ଭାଉଜ, ତମେ ତମ ପୁଅକୁ କଣ କ୍ଷମା କରିଦବନି ଭାଉଜ? ତମେ ପୁଅଟା ଭୁଲ କରିଦେଇଛି ଭାଉଜ, ତମେ ମତେ କ୍ଷମା କରିଦବନି? ଏ ଭାଉଜ, କ୍ଷମା କରିବନି?
ମା କଣ କେବେ ପୁଅ
ତମେ ତମ ପାଉଣା ଦେଲେ ମୁଁ ରାଗିବିନି।
ଆରେ କୋଉ ପାଉଣା?
ଦାଦା, ମତେ ମୋ ପାଉଣା ଦିଅ।
ଆରେ କୋଉ ପାଉଣା କହ।
ଦାଦା, କିଛି ନାହିଁ, ମାତ୍ର ଟଙ୍କାଟେ।
ଆରେ ରମୁ, ତୁ କିନ୍ତୁ ମତେ ବାପା ଡାକିଲେ ଟଙ୍କା ଟେ ଦେବି।
ଝୁଲେଇ